ଆସନ୍ତୁ, ଯେଉଁ ଆଶା ଆଉ ଯେଉଁ ଭରସା ରଖି ପ୍ରଭୁଙ୍କ ଠାରେ, ତାହାଙ୍କ ରକ୍ତରେ ବିଶ୍ୱାସ କରି, ତାଙ୍କର ପରିତ୍ରାଣର କାର୍ଯ୍ୟରେ ବିଶ୍ୱାସ କରି ଯେତେ ଜଣ ଆଜି ଆମମାନେ ଏକତ୍ରିତ ହୋଇଅଛୁ, ପ୍ରିୟ ବନ୍ଧୁଗଣ, ଆମ ପ୍ରତ୍ୟେକଙ୍କ ପାଖରେ ସେଇ ଗୋଟିଏ ମାତ୍ର ଆଶା ଅଛି, ହଁ, ନିଶ୍ଚିତ ଦେଖାହବ ସେ ଯର୍ଦ୍ଦନ ନଦୀ ତୀରେ। ସାଧୁଗଣଙ୍କର ସମ୍ମିଳିତ ହୋଇ ଆମମାନେ ସମସ୍ତେ ପ୍ରଭୁଙ୍କର ଉପସ୍ଥିତିରେ, ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁଙ୍କର ଉପସ୍ଥିତିରେ ଆମେ ଯେପରି ଆନନ୍ଦ କରିପାରିବା।
ହଁ, ଦେଖା ହେବ, ନିଶ୍ଚୟ ଦେଖା ହେବ। ହଁ, ଦେଖା ହେବ, ନିଶ୍ଚୟ ଦେଖା ହେବ। ସେହି ଯର୍ଦ୍ଦନ ନଦୀ ତୀରେ, ସେହି ଯର୍ଦ୍ଦନ ନଦୀ ତୀରେ, ଆନନ୍ଦେ ମୁଖର ପୁଲକେ ବିଭୋର, ଆନନ୍ଦେ ମୁଖର ପୁଲକେ ବିଭୋର। ଅସଂଖ୍ୟ ସାଧୁଙ୍କ ମେଳରେ, ଅସଂଖ୍ୟ ସାଧୁଙ୍କ ମେଳରେ ଆମେ ନାଚୁଥିବା, ଆମେ ଗାଉଥିବା, ପୁଣି ହସି ହସି ଆମେ କହୁଥିବା, ମୃତ୍ୟୁ କାହିଁ ତୋ ନାହୁଡ଼ରେ। ଆମେ ନାଚୁଥିବା, ଆମେ ଗାଉଥିବା, ପୁଣି ହସି ହସି ଆମେ କହୁଥିବା, ମୃତ୍ୟୁ କାହିଁ ତୋ ନାହୁଡ଼ରେ। ହଁ, ଦେଖା ହେବ, ନିଶ୍ଚୟ ଦେଖା ହେବ। ହଁ, ଦେଖା ହେବ, ନିଶ୍ଚୟ ଦେଖା ହେବ।
ପ୍ରଭୁ ଗୌରବ ପାଆନ୍ତୁ। ମୁଁ ଯୀଶୁ ନାମରେ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ। ବାଙ୍ଗାଲୋର ମଧ୍ୟରୁ, ପୁଣି ବାଙ୍ଗାଲୋର ବାହାରେ, ଓଡ଼ିଶାରୁ ବିଭିନ୍ନ ସ୍ଥାନରୁ ଯେଉଁମାନେ ଆଜି ଅନଲାଇନ ବାଇବଲ ଷ୍ଟଡି ପାଇଁ ଯୋଗ ଦେଇଛନ୍ତି, ପ୍ରତ୍ୟେକଙ୍କୁ ଯୀଶୁ ନାମରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଗୌରବ ପାଆନ୍ତୁ। ବର୍ତ୍ତମାନ ବାକ୍ୟ ଶୁଣିବାର ସମୟ। ମୁଁ ଯୀଶୁ ନାମରେ ଦିଗାଙ୍କୁ ସ୍ୱାଗତ ଜଣାଏ, ପୁଣି ଅନୁରୋଧ କରେ ସେ ଯେଉଁ ବାକ୍ୟ ପ୍ରଭୁ ଦେଇଛନ୍ତି ଆଜି ଆମମାନଙ୍କ ମଧ୍ୟ ସେ ପରିବେଷଣ।
ପ୍ରଭୁ ବିଶେଷ ଗୌରବ ପାଆନ୍ତି ସୁନ୍ଦର ସମୟ ନିମନ୍ତେ। ପ୍ରଭୁଙ୍କର ପବିତ୍ର ମହାନାମ ଯୀଶୁ ନାମ ଶ୍ରେଷ୍ଠ ନାମ, ଆମେ ତାଙ୍କୁ ଧନ୍ୟବାଦ କରୁଛୁ, ଗୌରବ କରୁଛୁ। ମୁଁ ବାଙ୍ଗାଲୋରର ଓଡ଼ିଆ ଖ୍ରୀଷ୍ଟିଆନ ଫେଲୋସିପ ସମସ୍ତ କର୍ମକର୍ତ୍ତା ବୃନ୍ଦ, ପାଳକ ମହୋଦୟଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ ସାନଠାରୁ ବଡ଼ ପର୍ଯ୍ୟନ୍ତ ଯେଉଁମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ମୋର ହୃଦୟର ଅଭିନନ୍ଦନ, ପ୍ରେମ ନମସ୍କାର ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆପଣଙ୍କର ଚେଷ୍ଟା, ଉଦ୍ୟମ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରୁଛି ଯେ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଅଧ୍ୟୟନ ଆଉ ଶିକ୍ଷା ନିମନ୍ତେ ଆପଣମାନଙ୍କର ଯୋଉ ଯୋଜନା, ପରିକଳ୍ପନା ଆଉ ପ୍ରାର୍ଥନା ଆଉ ସହଯୋଗ, କିଛି ଲୋକ ଯୋଉମାନେ କି ଆମମାନଙ୍କୁ ଏଇ ଜୁମ୍ ମିଟିଂ ମାଧ୍ୟମରେ ଆମମାନଙ୍କ ସହିତ ଏକତ୍ର ହେଇଛନ୍ତି, ସହଯୋଗ କରୁଛନ୍ତି ବା ଯୋଉମାନେ କି ଆମମାନଙ୍କ ସହିତ ମିଶିଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆପଣମାନେ ବିଶେଷ କରି ପ୍ରଭୁଙ୍କର ଅନୁଗ୍ରହର କାର୍ଯ୍ୟ କରିବାରେ ହାତ ବଢେଇଛନ୍ତି, ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରୁଛି। ଏ ଅବସରରେ ଆଜିର, ବିଶେଷ କରି ଆଜିର ଏଇ ଦିନଟା, ଆଜିର ଯୋଉ ଆମମାନଙ୍କର ଷ୍ଟଡି ଆୱାର ବା ଆମମାନଙ୍କର ଅଧ୍ୟୟନ ଆଲୋଚନାର ସମୟ ଅତି ଗୁରୁତ୍ୱପୂର୍ଣ୍ଣ।
ଆଉ ପ୍ରଭୁ ବିଶେଷ ଗୌରବ ପାଆନ୍ତୁ ଆଜିର ଦିନ ପାଇଁ। ମୁଁ ବିଶେଷ ଭାବରେ ପ୍ରାର୍ଥନା କରିଛି ଗତ ସପ୍ତାହ ତମାମ ବିଭିନ୍ନ ସମୟରେ ଆପଣମାନେ ମଧ୍ୟ ପ୍ରାର୍ଥନା କରିଛନ୍ତି। ଆଉ ଅନେକ ଭାଇ ଭଉଣୀମାନେ ଯେଉଁମାନେ ଆମ ସହ ଯୋଗ ଦେଉଛନ୍ତି, ସେମାନେ ମଧ୍ୟ କେହି କେହି ପ୍ରାର୍ଥନା କରିଛନ୍ତି। ସେମାନଙ୍କୁ ମଧ୍ୟ ହୃଦୟର ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ଦିନ ବିଶେଷ କରି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମମାନେ କୌଣସି ବିଷୟରେ ବ୍ୟତିବ୍ୟସ୍ତ ନ ହୋଇ ଧୈର୍ଯ୍ୟର ସହକାରେ, ଶାନ୍ତ ମନରେ, ଖୋଲା ହୃଦୟରେ ଆଜିର ବାକ୍ୟ ଆଲୋଚନା କରିବା, ଚିନ୍ତା କରିବା। ଆଉ ପ୍ରଭୁ ଆପଣଙ୍କୁ ମତେ ତାଙ୍କର ପବିତ୍ର ଆତ୍ମାଙ୍କର ସହାୟତା ଦ୍ଵାରା କଥା କହିବେ, ଏକଥା ମୁଁ ବିଶ୍ୱାସ କରୁଛି। ଯେହେତୁ ଏଇଟା କିଏ ଶୁଣନ୍ତୁ ବା ମୁଁ କାହାକୁ ଶିକ୍ଷା ଦେବି, ଏଇ ଚିନ୍ତାଧାରା ନେଇକି ଏଠି ମୁଁ ବସି ନାହିଁ। ମୁଁ ମଧ୍ୟ ଆପଣଙ୍କ ସହିତ ପ୍ରଭୁଙ୍କର ସହଭାଗିତାରେ ତାଙ୍କର ଉପସ୍ଥିତିରେ ବସିଛି, ଯେପରି ପ୍ରଭୁ କିଛି କହିବେ ଯୋଉଟା ମୋ ପାଇଁ ମଧ୍ୟ ଆତ୍ମିକ ଭାବରେ ଲାଭଜନକ ହେବ ଏବଂ ଆପଣଙ୍କ ପାଇଁ ମଧ୍ୟ ତାହା ଲାଭଜନକ ହେଇପାରିବ। ଏଥିପାଇଁ ମୁଁ ପ୍ରଭୁଙ୍କ ନିକଟରେ ନମ୍ରତାର ସହିତ ଏଇ ଜାଗାରେ ମୁଁ ପ୍ରଭୁଙ୍କ ଚରଣରେ ବସିଛି। ବିଶେଷ ପ୍ରାର୍ଥନା କରୁଛି ଯେ ପ୍ରଭୁ ଯେପରିକି ତାଙ୍କ ବାକ୍ୟ ଦ୍ୱାରା କଥା କୁହନ୍ତି। ମତେ ବହୁତ ଭଲ ଲାଗିଲା ଆଜି ପ୍ରଭୁଙ୍କ ରାଜ୍ୟ ବିଷୟରେ ଆମେ ଆଜି ପ୍ରାରମ୍ଭରେ ଗୀତ ଗାଇଲୁ। ହଁ, ଆମେ ପ୍ରଭୁଙ୍କ ରାଜ୍ୟକୁ ଯିବା, ଏଇଟା ଆମମାନଙ୍କର ଅଭିଳାଷ, ଏଇଟା ଆମମାନଙ୍କର ଲାଳସା, ଏଇଟା ଆମମାନଙ୍କର ଚିନ୍ତା। This is our longing desire that we are going to meet our Lord in His kingdom and we are going to stay with Him everlasting to everlasting, eternity to eternity. That is our desire. That is our longing desire in our heart. ଆମମାନେ ସମସ୍ତେ ଚାହୁଁଛୁ ଯେ ଅନ୍ତର ସହିତ ଆମମାନେ ପ୍ରଭୁଙ୍କ ରାଜ୍ୟକୁ ଯିବାର ଏକ ଆଶା, ଏକ ଭରସା, ତାକୁ କୁହାଯାଏ ସୁସମାଚାରର ଭରସା। ସେଇ ଭରସାରେ ଆମମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ପ୍ରଭୁ ବୋଲି ଗ୍ରହଣ କରିଛୁ, ମାଲିକ ପ୍ରଭୁ ବୋଲି ମାନିଛୁ ଏବଂ ତାଙ୍କର ସେବା, ଆରାଧନା, ଉପାସନା କରୁଛୁ। ତାଙ୍କୁ ଆମେ ପ୍ରେମ କରୁଛୁ, ପାରିବା ପର୍ଯ୍ୟନ୍ତ ତାଙ୍କ ପଛରେ, ତାଙ୍କ ସଙ୍ଗରେ ଆମେ ଅନୁଗମନ କରୁଛୁ। ଖ୍ରୀଷ୍ଟିଆନର ଯାତ୍ରା ଏତେ ସହଜ ନୁହେଁ। ଆଉ ଖ୍ରୀଷ୍ଟିଆନ ଯାତ୍ରା ଏକଲା ଚାଲିବାଟା ତ ବହୁତ କଷ୍ଟ, କିନ୍ତୁ ଆମ ସହିତ ପ୍ରଭୁ ଅଛନ୍ତି, ଯିଏକି ପ୍ରତିଜ୍ଞା କରି କହିଛନ୍ତି, ଦେଖ ମୁଁ ତୁମ ସହିତ ଯୁଗାନ୍ତ ପର୍ଯ୍ୟନ୍ତ ଅଛି, ଆମେ ଛାଡିବା ନାହିଁ କି ପରିତ୍ୟାଗ କରିବା ନାହିଁ। ଏ ପ୍ରତିଜ୍ଞା ଗୁଡାକ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଆଜି ଆମମାନଙ୍କର ଯୋଉ ପ୍ରସଙ୍ଗ ବା ଥିମ୍ ବା subject we are going to discuss or we are going to see, we are going to study, ଆପଣମାନେ ନିଶ୍ଚୟ ଜାଣିଛନ୍ତି ସମସ୍ତେ ଦାନିଏଲଙ୍କର ବିବରଣୀ 9 ପର୍ବର 24 ପଦ। ଆମମାନେ ସମସ୍ତେ ପ୍ରଭୁଙ୍କ ବାକ୍ୟରୁ ଦେଖିବା ପାଇଁ ଯିବା। 24 ପଦ ଦେଖନ୍ତୁ। ଆଜ୍ଞା ଲଙ୍ଘନ ସମାପ୍ତ କରିବାକୁ, ବାକ୍ୟ ଆଡକୁ ଧ୍ୟାନ ଦେବା, ଆଜ୍ଞା ଲଙ୍ଘନ ସମାପ୍ତ କରିବାକୁ ଓ ପାପର ଶେଷ କରିବାକୁ, ଅଧର୍ମର ପ୍ରାୟଶ୍ଚିତ କରିବାକୁ, ଆଉ ଅନନ୍ତ କାଳ ସ୍ଥାୟୀ ଧର୍ମ ଆଣିବାକୁ, ପୁଣି ଦର୍ଶନ ଓ ଭବିଷ୍ୟ ବାକ୍ୟ ମୁଦ୍ରାଙ୍କିତ କରିବାକୁ ଓ ପବିତ୍ରତମଙ୍କୁ ଅଭିଷିକ୍ତ କରିବାକୁ ତୁମ ଲୋକମାନଙ୍କର ଓ ତୁମ ପବିତ୍ର ନିମନ୍ତେ 70 ସପ୍ତାହ ନିରୂପିତ ହୋଇଅଛି। 70 ସପ୍ତାହ ନିରୂପିତ ହୋଇଅଛି। ଏ ଯୋଉ 70 ସପ୍ତାହ ନିରୂପିତ ହୋଇଅଛି ଲେଖାଯାଇଛି, ତାକୁ ଆମେ ଦାନିଏଲଙ୍କର 70 ସପ୍ତାହ ବୋଲି କହୁ। ବାଇବଲ ଟିଚର ମାନେ ସେ ପ୍ରକାର ଭାଷା ବ୍ୟବହାର କରନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ 70 ୱିକ୍ସ ଅଫ ଡାନିଏଲ ବୋଲି ମଧ୍ୟ କୁହାଯାଏ, ଯେଉଁମାନେ ବିଶେଷ କରି ବାଇବଲ ସ୍କୁଲ କଲେଜ ମାନଙ୍କରେ ପଢନ୍ତି। ଏଇଟା ଏକ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ। ମୋ ଜୀବନରେ ମୁଁ ବୋଧେ କିଛି ସମୟ 2, 4, 5 ଥର ବୋଧେ ତା ଉପରେ କିଛି କହିଛି। ଆଉ ଏଇ ଭିତରେ ପ୍ରବେଶ କରିବା ପାଇଁ ଟିକେ ଲୋକମାନେ ସଂକୋଚ କରନ୍ତି, ପ୍ରଭୁଙ୍କ ଦାସମାନେ, କାହିଁକି ବହୁତ କଷ୍ଟ କରିବାକୁ ପଡେ, ବହୁତ ପରିଶ୍ରମ କରିବାକୁ ପଡେ। ମୁଁ ବି ଏ ହପ୍ତା ସାରା ଚେଷ୍ଟା କରିଛି ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି। ଏବେ ଏଇ ଷ୍ଟଡି ଟେବୁଲକୁ ଆସିବା ପୂର୍ବରୁ ମଧ୍ୟ ମୁଁ ୟା ଉପରେ ହିଁ ବସିଥିଲି, ଚିନ୍ତା କରୁଥିଲି, ପ୍ରାର୍ଥନା କରୁଥିଲି। 70 ସପ୍ତାହ ନିରୂପିତ ହୋଇଅଛି, ନିର୍ଦ୍ଧାରିତ ସମୟ 70 ସପ୍ତାହ। ଏ 70 ସପ୍ତାହଟା କଣ? 70 ବର୍ଷ ହେଇଥାନ୍ତା କି ଆଉ କଣ ହେଇଥିଲେ ବୋଧେ ଆମେ ଭାବିଥାନ୍ତୁ ଲମ୍ବା କଥା ଲେଖାଯାଇଛି। 70 ସପ୍ତାହ ବୋଲେ ବଡ କଥା କିଛି ନାହିଁ। କଣ କଣ ପାଇଁ 70 ସପ୍ତାହ ନିରୂପିତ ହେଇଛି, କୋଉ ବିଷୟ ନେଇକି ଦାନିଏଲ କହୁଛନ୍ତି, ତାର ପୃଷ୍ଠଭୂମିକୁ ଆମେ ଯିବା। ଆଜିର ଏ 70 ସପ୍ତାହର ଷ୍ଟଡି ବା ଆମମାନଙ୍କର ପରିଚାଳନା, ଆଜିର ଆଲୋଚନା, this is not going to complete here today. The 70 weeks of Daniel.
This will go on. ଏଠି କୋଉ ବିଷୟ ଲେଖା ହେଇଛି? ମୁଁ ଆପଣଙ୍କୁ ସଂକ୍ଷେପରେ କଥା କହିବା ପାଇଁ ଚାହୁଁଛି ଯେ ବାବିଲୋନର ନିର୍ବାସନ ବିଷୟରେ ଦାନିଏଲ ପ୍ରକାଶ କରୁଛନ୍ତି। ବାବିଲୋନ ନିର୍ବାସିତ ହେଲା ବା ନିର୍ବାସନ ହେଲା ବା ବନ୍ଦିତ୍ୱରେ ଗଲା ବା ଇସ୍ରାଏଲ ଯୋଉ ବାବିଲୋନକୁ ବନ୍ଦିତ୍ୱରେ ଚାଲିଗଲା, the people of Israel, specifically the people from province of Judea, they went in exile in the time of the emperor Nebuchadnezzar. ସେଇଥିରେ ବାବିଲୋନର ସମ୍ରାଟ ନବୁଖଦନିତ୍ସର ରାଜା, ତାଙ୍କ ସମୟର ଘଟଣା ଏଇଟା। ଆଉ ଯିହୁଦା, ଆମେ ଜାଣିଛୁ ରାଜା ସଲୋମନଙ୍କ ପରେ ଇସ୍ରାଏଲ ଦେଶ ଦିଭାଗ ହେଇଗଲା। କେମିତି ଦିଭାଗ ହେଇଗଲା? ନର୍ଦର୍ନ ଇସ୍ରାଏଲ ହେଲା, ଆଉ ତଳେ ସାଦର୍ନ ଇସ୍ରାଏଲ ଦେଶରେ ରହିଲା ଯିହୁଦା ପ୍ରଦେଶ, ଗୋଟିଏ ମାତ୍ର ରାଜ୍ୟ। ରାଜା ସଲୋମନଙ୍କ ପର୍ଯ୍ୟନ୍ତ ଶାସନ ହେଲା, ତାପରେ ଦେଶଟା ଭାଙ୍ଗିଗଲା, ଆମେ ଜାଣିଛୁ। ଆଉ ନର୍ଦର୍ନ କିଙ୍ଗଡମରେ 10ଟା ରାଜ୍ୟ, 10ଟା ଗୋଷ୍ଠୀ ରହିଲେ, ଆଉ ସାଦର୍ନ କିଙ୍ଗଡମରେ ଯିହୁଦା ଗୋଷ୍ଠୀ ଆଉ ତତ୍ସଙ୍ଗେ ସଙ୍ଗେ ଲେବୀୟ ମାନେ ରହିଲେ। ଆଉ ଜେରୁସାଲାମ ମନ୍ଦିର ରହିଲା ଯିହୁଦା ପ୍ରଦେଶରେ, ଜେରୁସାଲାମରେ, ରାଜାଙ୍କ ନଗରୀ, ପ୍ରିୟତମ ନଗରୀ ଜେରୁସାଲାମରେ ସେଇ ଜେରୁସାଲାମ ମନ୍ଦିର ରହିଲା। ଏଇଠି ଆମେ ଯୋଉ ବିଷୟ ଆଜି ଆଲୋଚନା କରିବା ପାଇଁ ଯାଉଛୁ, ଏଇଟା ନର୍ଦର୍ନ କିଙ୍ଗଡମର ଏକ୍ଜିଲ ବିଷୟରେ ନୁହେଁ। ଏଇଟା ବା ଯୋଉ 10ଟା ରାଜ୍ୟ ବା 10ଟା ଗୋଷ୍ଠୀ, ଯିହୁଦା ଆଉ ଲେବୀୟ ଗୋଷ୍ଠୀକୁ ଛାଡିକି ଅନ୍ୟ ଗୋଷ୍ଠୀ ଯୋଉମାନେ ଚାଲିଗଲେ, ଇସ୍ରାଏଲ ବୋଲି ଯାହା କୁହାଗଲା, ସେତେବେଳେ ଯିହୁଦାକୁ ଇସ୍ରାଏଲ କୁହାଯାଉନଥିଲା, ଏବେ ହୋଲ ଯିହୁଦାକୁ ଇସ୍ରାଏଲ କୁହାଯାଉଛି। ଯେହେତୁ ରାଜା ସଲୋମନଙ୍କର କୌଣସି ତାଙ୍କର ସନ୍ତାନ ମାନଙ୍କ ପରେ ଦେଶ ବିଭାଜନ ହେଇଗଲା, ଭାଇ ଭାଇ ଭିତରେ ଗଣ୍ଡଗୋଳ ହେଇଗଲା, ଆଉ ସେମାନେ ପରସ୍ପର ଶତ୍ରୁତା କଲେ। ନିଜର ଭାଇମାନଙ୍କୁ ନିଜେ ଶତ୍ରୁତା କରିବା ନିମନ୍ତେ ସେମାନେ ଶତ୍ରୁମାନଙ୍କର ଶରଣ ଲୋଡ଼ିଲେ। ନିଜର ଭାଇ ବିରୁଦ୍ଧରେ ଯିବା ପାଇଁ ଅନ୍ୟ ଶତ୍ରୁମାନଙ୍କର ସେମାନେ କଣ କଲେ? ଶରଣ ଲୋଡ଼ିଲେ ବା ସେମାନେ ସାହାଯ୍ୟ ମାଗିଲେ। ତାର ଅର୍ଥ ଘର ଭାଗ ଭାଗ ହେଇଗଲା। ଇସ୍ରାଏଲର 12 ଗୋଷ୍ଠୀ, ଜାକୋବର 12 ପୁଅ, ଏ ଯୋଉ ରୁବେନ, ଯିହୁଦା, ଗାଦ, ଆସେରା, ବେଞ୍ଜାମିନ, ନପ୍ତାଲି, ଇସାକର, ଜୁବଲୁନ, ଜୋସେଫ, ଏ ଯୋଉ ଇଫ୍ରିୟମ, ମନେସି, ଏ ଯୋଉ ସବୁ ଥିଲେ ଗୋଟିଏ ଗୋଷ୍ଠୀ, ପ୍ରଭୁଙ୍କର ମନୋନୀତ ପରିବାର ପୃଥିବୀରେ। ସେମାନଙ୍କର ଛୋଟ ଛୋଟ ବିଷୟରେ, ବିଶେଷ କରି ଛୋଟ ଛୋଟ ବିଷୟ କହିଲେ ତ ଅଲଗା ବିଷୟ ହେବ, ସେମାନେ ପ୍ରଭୁଙ୍କ ବିରୁଦ୍ଧରେ ଗଲେ। ପ୍ରଭୁ ସେମାନଙ୍କୁ ଯାହା ମନା କଲେ ତାହା ସେମାନେ କଲେ। ଈଶ୍ୱରଙ୍କ ଦୃଷ୍ଟିରେ ଯୋଉଟା ମନ୍ଦ ସେମାନେ କଲେ। ଏପରିକି ବିଚାରକର୍ତ୍ତାର ବିବରଣରେ ମାନେ ପଢିଛୁ, ଲେଖା ହେଇଛି ପରମେଶ୍ୱରଙ୍କ ଦୃଷ୍ଟିରେ ଯୋଉଟା ମଣ୍ଡଳୀ ସେ ପ୍ରକାର ବିଷୟ ହୁଏ ନାହିଁ କି? ଯୋଉ ବିଷୟ ପ୍ରଭୁ ପସନ୍ଦ କରନ୍ତି ନାହିଁ, ଆମେ ଯେତେବେଳେ ସେଇ ପ୍ରକାର ବିଷୟ କରୁ ବା ସେଇ ପ୍ରକାର ବିଷୟରେ ମନ ଧ୍ୟାନ ଦେଉ ବା ଆମେ ଇନଭଲଭ ହେଉ, ପ୍ରଭୁ ଦୁଃଖ ପାଆନ୍ତି, ପବିତ୍ର ଆତ୍ମା ଦୁଃଖ ପାଆନ୍ତି। ମଣ୍ଡଳୀ ଦ୍ଵାରା ଯୋଉ କାର୍ଯ୍ୟ ହେବା କଥା ସେଇ କାର୍ଯ୍ୟ ହେଇପାରେ ନାହିଁ। କାହିଁକି ହେଇପାରେ ନାହିଁ? ତାର କାରଣ ହଉଛି ଆମେ ପ୍ରଭୁଙ୍କର ଇଚ୍ଛାରେ ନାହୁଁ, ତାଙ୍କ ଟ୍ରେକରେ ନାହୁଁ ଆମମାନେ। ଆଉ ଏଥିପାଇଁ ଆମମାନଙ୍କ ଦ୍ଵାରା ପ୍ରଭୁ ଯୋଉ କାର୍ଯ୍ୟ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି ସେଇ କାର୍ଯ୍ୟ ସେ କରିପାରନ୍ତି ନାହିଁ। ଇସ୍ରାଏଲ ଦ୍ଵାରା ଯୋଉ କାର୍ଯ୍ୟ କରିବାର ପ୍ରଭୁଙ୍କର ଯୋଜନା ଥିଲା, ପରିକଳ୍ପନା ଥିଲା, ତାହା ସେ କରିପାରିଲେ ନାହିଁ। କାହିଁ କରିପାରିଲେ ନାହିଁ? ତାଙ୍କର ପ୍ଲାନରେ ଯଦି ଇସ୍ରାଏଲ ଲୋକମାନେ ଥାଆନ୍ତେ, ଅନେକ ଥର ମୁଁ ଉଚ୍ଚାରଣ କରିଛି, ଆପଣଙ୍କର ମନେ ଥିବ, ତାଙ୍କର ସଂକଳ୍ପରେ, ହୋଲ କାଉନସିଲ ଅଫ ଗଡ, ପରମେଶ୍ୱରଙ୍କର ପ୍ଲାନ, ତାଙ୍କ ଯୋଜନାରେ ଯଦି ଇସ୍ରାଏଲ ଜାତି ଥାଆନ୍ତେ, ତାହେଲେ ସବୁ ଯାକ କାମ ଯାହା ସେ କହିଥିଲେ ପୁରାତନ ନିୟମରେ ଭବିଷ୍ୟତ ବକ୍ତାମାନଙ୍କ ଦ୍ଵାରା, ଅନ୍ୟମାନଙ୍କ ଦ୍ଵାରା, ତାହା ସେ କରିଥାନ୍ତେ। କିନ୍ତୁ ଘଟଣା କଣ ହେଇଛି? ସେମାନେ ପ୍ରଭୁଙ୍କ ସଂକଳ୍ପରେ ରହିଲେ ନାହିଁ। ଅନେକ ସମୟରେ ଆମେ ପ୍ରଭୁଙ୍କ ସଂକଳ୍ପ ଜାଣୁ, ପ୍ରଭୁ ବାକ୍ୟ ଦ୍ଵାରା କଥା କୁହନ୍ତି, ସ୍ୱପ୍ନ ଦର୍ଶନରେ କଥା କୁହନ୍ତି, ପରିବେଶ ଦେଇକି କଥା କୁହନ୍ତି, ପ୍ରଭୁଙ୍କ ଦାସମାନଙ୍କ ଦେଇ କଥା କୁହନ୍ତି। ଆଉ ସବୁଠୁ ଉତ୍ତମ ବିଷୟ ହଉଛି ପ୍ରଭୁଙ୍କର ବାକ୍ୟ ଦ୍ଵାରା ସେ କଥା କୁହନ୍ତି, ଆମକୁ ବାକ୍ୟ ଦ୍ଵାରା କଥା କୁହନ୍ତି। ମତେ ସହଜ ଲାଗେ ପରମେଶ୍ୱରଙ୍କ ରବ ଶୁଣିବା ପାଇଁ, ଇଚ୍ଛା ବୁଝିବା ପାଇଁ ପ୍ରଭୁଙ୍କ ବାକ୍ୟ, ସ୍ୱପ୍ନ, ଦର୍ଶନ, ଭାବବାଣୀ, ଚାଳନା, ପ୍ରେରଣା, ନିର୍ଦ୍ଦେଶ ଅପେକ୍ଷା ପ୍ରଭୁଙ୍କ ବାକ୍ୟରୁ ଡାଇରେକ୍ଟ ଆୱାଜ ଶୁଣିବା ପାଇଁ ବ୍ୟକ୍ତିଗତ ଜୀବନରେ, ମୋର କ୍ଷୁଦ୍ର ଜୀବନରେ ମୁଁ ସର୍ବଦା ଭଲ ଲାଗେ ମତେ, ଆଉ ମୁଁ ସେଥିପାଇଁ ପ୍ରସ୍ତୁତ ଥାଏ। ହୁଏତ ଅନ୍ୟ ଜଣେ ମତେ କଣ ଭାବବାଣୀ ଦ୍ଵାରା କିଛି କହିଦେଲା, ସେଇଟା 100% କେବେ ମଧ୍ୟ ଗ୍ୟାରେଣ୍ଟି ହେଇପାରିବ ନାହିଁ। ଆଉ ପ୍ରଭୁ ବାକ୍ୟ ଲେଖିଛି ଆମେ ଆଂଶିକ ଜାଣୁ, ଆଂଶିକ କହୁ, କିନ୍ତୁ ଈଶ୍ୱରଙ୍କ ବାକ୍ୟ 100% କୁହେ, ଶତକଡ଼ା 100 ଭାଗ କୁହେ। So let us depend upon the word of God, because the word of God speaks us very clearly, very clearly, and there is no doubt at all. And openly it speaks.
So we need to receive the word of God. We have to love the word of God. We have to rely upon the word of God. We have to depend upon the word of God. ଏଥିପାଇଁ ପ୍ରଭୁଙ୍କ ବାକ୍ୟ ଉପରେ ଆମେ ଧ୍ୟାନ ଦେବା ବହୁତ ଜରୁରୀ। ଇସ୍ରାଏଲ ଲୋକମାନେ ପ୍ରଭୁଙ୍କ ବିରୁଦ୍ଧରେ ଯିବାରୁ, ବିଶେଷ କରି ଯିହୁଦା ଗୋଷ୍ଠୀ ଯିବାରୁ, ଏମାନଙ୍କୁ ଯିରିମିୟ ଭବିଷ୍ୟତ ବକ୍ତା ବାରମ୍ବାର କହିଥିଲେ ଯେ ତୁମେ ନିର୍ବାସନରେ ଚାଲିଯିବ। ଏଇ ଘଟଣା ଯୋଉଟା ଆଜି ଆମେ ଧ୍ୟାନ କରୁଛୁ, ମୋର ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସ ଦାସୀ ମାନେ, ଏଇଟା ଆପଣ ଦୟାକରି ମତେ ଆସନ୍ତୁ, 9 ପର୍ବକୁ ଆମେ ଯିବା। ଏଇ 9 ପର୍ବ 3 ପଦକୁ ଯିବା। ପ୍ରଭୁଙ୍କ ବାକ୍ୟ 9 ପର୍ବର 3 ପଦ, ଦାନିଏଲ ବିବରଣୀ 9 ପର୍ବର 3 ପଦ। ମୁଁ ଉପବାସ, ଚଟ ପରିଧାନ, ଭସ୍ମଲେପନ କରି ପ୍ରାର୍ଥନା ବିନତି ଦ୍ଵାରା ପ୍ରଭୁ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ ତାଙ୍କ ପ୍ରତି ଦୃଷ୍ଟି କଲି। ସେ କହୁଛନ୍ତି, ମୁଁ ଉପବାସ ଓ ଚଟ ପରିଧାନ ଓ ଭସ୍ମଲେପନ କରି ପ୍ରାର୍ଥନା ଓ ବିନତି ଦ୍ଵାରା ପ୍ରଭୁଙ୍କର ଅନ୍ୱେଷଣ କରିବା ପାଇଁ ତାଙ୍କ ପ୍ରତି ଦୃଷ୍ଟିପାତ କଲି। କାହିଁକି ଦାନିଏଲ ଏଇ ପ୍ରକାର ଏକ ନମ୍ରତା, ଭଗ୍ନ ମନ ନେଇକି, ଚଟ ବସ୍ତ୍ର ପରିଧାନ କରିକି, ଭସ୍ମ ଲେପନ କରି, ପାଉଁଶ ଲଗେଇକି ଦେହରେ ଉପବାସ ପ୍ରାର୍ଥନା କାହିଁକି କଲେ? କଣ ଆବଶ୍ୟକ ଥିଲା? କଣ ରିଜନ ଥିଲା? ସେ ଏଇ ନମ୍ରତାର ପ୍ରାର୍ଥନା, ସମର୍ପଣର ପ୍ରାର୍ଥନା, ଉତ୍ସର୍ଗୀକୃତ ପ୍ରାର୍ଥନା ପଛରେ କଣ ଥିଲା? କୋଉଥିପାଇଁ ପ୍ରାର୍ଥନା କଲେ? ଆସନ୍ତୁ ଦୟାକରି ଦେଖିବା 9 ପର୍ବର 1 ପଦ। ମାଦୀୟ ବଂଶଜାତ ଅକ୍ଷଶେଷର ପୁତ୍ର ଯେ ଦାରିୟାବସ, ମାଦୀୟ ବଂଶଜାତ ଅକ୍ଷଶେଷର ପୁତ୍ର ଯେ ଦାରିୟାବସ କଲଦୀୟ ରାଜ୍ୟ ଉପରେ ରାଜା ନିଯୁକ୍ତ ହୋଇଥିଲା। ତାହାର ପ୍ରଥମ ବର୍ଷରେ ଏଇ ଘଟଣାଟା ଘଟିଲା। ଦାରିୟାବସ ରାଜା ଯେତେବେଳେ ଯିହୁଦା ସେ ମାଦୀୟ ପାରସ୍ୟ ରାଜ୍ୟ ଉପରେ ରାଜତ୍ୱ ଆରମ୍ଭ କଲେ ବା ତାଙ୍କୁ ରାଜତ୍ୱର ଭାର ଦିଆଗଲା, ସେଇ ସମୟର ଘଟଣା ଏଇଟା। ଦାରିୟାବସ କିଏ? ଦାରିୟାବସ ଅନେକ ବାଇବଲ ପଣ୍ଡିତ ମାନେ କୁହନ୍ତି ସେଇଟା ଗୋଟେ ଟାଇଟଲ, ସେ ତାର ନାଁ ନଥିଲା। ତାର ପ୍ରକୃତ ନାଁ ଥିଲା ସାଇରସ ବା କୋରସ ବୋଲି। କୋରସ ବିଷୟରେ ବାଇବଲ ଲେଖା ହେଇଛି। କୋରସ ଜନ୍ମ ହେବେ ଏଇ କଥା ପ୍ରଭୁ ଆଗରୁ କଥା କହିଥିଲେ। କୋରସ ଯେ ଜନ୍ମ ହେବେ ଏଇ ବିଷୟରେ ପ୍ରଭୁ ଆଗରୁ କଥା କହିଥିଲେ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ମୁଖ ଦେଇ ପ୍ରଭୁ କହିଥିଲେ ଯେ କୋରସ ରାଜା ଜନ୍ମ ହେବେ, ଯିଏକି ଯାହାଙ୍କ ଦ୍ଵାରା ନବୂଖଦନିତ୍ସର ରାଜା ବାବିଲୋନର ସମ୍ରାଟ 605 604 ଆଡକୁ, ଖ୍ରୀଷ୍ଟପୂର୍ବ 605 604 ଆଡକୁ ଯେତେବେଳେ ସେ ରାଜ୍ୟ ଗ୍ରହଣ କଲେ, ବାବିଲୋନର ସମ୍ରାଟ ହେଲେ, ସେ ପ୍ରଥମେ ଆକ୍ରମଣ କଲେ ଯିହୁଦା ପ୍ରଦେଶ, ସେ ଜେରୁସାଲେମକୁ ଆକ୍ରମଣ କଲେ। ଆଉ ବାବିଲୋନ ସମ୍ରାଟ ବିଷୟରେ ମୁଁ କହିବାର ଆବଶ୍ୟକ ନାହିଁ। ଦାନିଏଲଙ୍କ ବିବରଣୀରେ ବାବିଲୋନଙ୍କ ସମ୍ରାଟଙ୍କ ବିଷୟରେ ଖାଲି 7 ପର୍ବ ଲେଖା ହେଇଛି, ଅଧିକ ମଧ୍ୟ ଲେଖାଯାଇଛି। ପ୍ରାୟ ଗୁଡାଏ ବିଷୟ ଲେଖା ହେଇଛି ନବୂଖଦନେଜର ଏ ଯୋଉ ରାଜାଙ୍କ ବିଷୟରେ। If the book of Daniel speaks about King, the emperor Nebuchadnezzar, is a very powerful king. ତାଙ୍କ ରାଜ୍ୟକୁ ଗୋଲ୍ଡେନ କିଙ୍ଗଡମ କୁହାଯାଉଥିଲା, ସ୍ୱର୍ଣ୍ଣ ରାଜ୍ୟ କୁହାଯାଉଥିଲା। ତାଙ୍କ ରାଜ୍ୟ ଆଜି ପର୍ଯ୍ୟନ୍ତ ସମ୍ରାଟ, ବାବିଲୋନର ସମ୍ରାଟ ନବୂଖଦନେଜର ଭଳିଆ ଜଣେ ସମ୍ରାଟ ପୃଥିବୀରେ ଜନ୍ମ ହେଇନାହାନ୍ତି। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କାର୍ଯ୍ୟ ଆଉ ତାଙ୍କର ସମ୍ଭ୍ରମ, ତାଙ୍କର ମହିମା, ତାଙ୍କ ରାଜ୍ୟ, ତାଙ୍କର ଶାସନ, ତାଙ୍କର ନିୟମ, ତାଙ୍କର ଶିକ୍ଷା ଆଉ ତାଙ୍କର ସଂସ୍କୃତି, ତାଙ୍କର ପରାକ୍ରମ, ତାଙ୍କର ଯୁଦ୍ଧ, ଏଇ ସମସ୍ତ ବିଷୟ ବର୍ଣ୍ଣନା କଲେ ସମୟ ଘଣ୍ଟା ଘଣ୍ଟା ସମୟ ଲାଗିବ। ସେଇ ପ୍ରକାର ବ୍ୟକ୍ତି ସେ ଥିଲେ, ଯିଏକି ଜେରୁସାଲାମର ମନ୍ଦିରକୁ ଭାଙ୍ଗିଥିଲେ, ଯିଏକି ଜେରୁସାଲାମ ମନ୍ଦିରକୁ ଭାଙ୍ଗିକି ତାର ପ୍ରଭୁଙ୍କ ମନ୍ଦିରର ସମସ୍ତ ସୁନା ରୂପାର ପାତ୍ର, ଦାମିକିଆ ଦାମିକିଆ ହୀରା ନୀଳା ମୋତି ମାଣିକ୍ୟର ଯାହା ବି ମନ୍ଦିରରେ ପ୍ରଭୁଙ୍କର ମନ୍ଦିର ରଖାଯାଇଥିଲା, ସବୁ ଯାକ ନେଇକି ସେ ପଳେଇଥିଲେ ବାବିଲୋନକୁ। ସେ ରାଜା ସେ ରାଜତ୍ୱ ଗ୍ରହଣ କଲେ 605 604 ଖ୍ରୀଷ୍ଟ ପୂର୍ବରେ ଏବଂ ସେଇ ବର୍ଷ ହିଁ ସେ ଇସ୍ରାଏଲକୁ ଆକ୍ରମଣ କଲେ। ସେଇ ସମୟର ଘଟଣା ଏଇଟା। କାହିଁକି ରାଜା ନବୂଖଦନିତ୍ସର ଯିହୁଦାକୁ ଆକ୍ରମଣ କଲେ? Why he came against the Judea? Why he came against the city of Jerusalem? What is the reason that he came? କଣ ପାଇଁ ପ୍ରଭୁ ଆସିଲେ ବିରୁଦ୍ଧରେ? ଏ ପ୍ରଭୁ କାହିଁକି ତାଙ୍କୁ ପଠେଇ ଏଲାଉ କାହିଁକି କଲେ? ଏ ବିଷୟ ଯିରିମିୟ ଭବିଷ୍ୟତ ବକ୍ତା ତାଙ୍କର ଭାବବାଣୀରେ, ଜେରମାୟା, ବୁକ୍ ଅଫ ଜେରମାୟା ଆମେ ପଢିବା, ଆଉ ବହୁତ ଲେଖା ହେଇଛି।
ଯିରିମିୟ ଭବିଷ୍ୟବକ୍ତା ଇସ୍ରାଏଲ ଲୋକମାନେ, ଧ୍ୟାନ ଦେଇକି ଶୁଣନ୍ତୁ, ଇସ୍ରାଏଲ ଲୋକମାନେ ପ୍ରଭୁଙ୍କ ବିରୁଦ୍ଧରେ ବାରମ୍ବାର ଗଲେ, ମୂର୍ତ୍ତି ପୂଜା କଲେ, ପ୍ରଭୁ ଯାହା ମନା କଲେ ତାହା କଲେ, ବିଜାତୀୟ ଲୋକମାନଙ୍କ ସହିତ କାରବାର କଲେ, ପରିବାରକୁ ଜଗତର ମଇଳା ଆଣିଲେ, ନିଜ ଦେଶକୁ ସବୁର କମ୍ପ୍ରମାଇଜ କରିକି ସବୁ ଜଗତ ଯାକର ଆବର୍ଜନା ଯାହା ପ୍ରଭୁ ଘୃଣା କରନ୍ତି ସେ ପ୍ରକାର ବିଷୟ ଆଣିଲେ। ଆଜି ଖ୍ରୀଷ୍ଟିଆନ ପରିବାର ମାନଙ୍କରେ ସେ ପ୍ରକାର ବିଷୟ ହୁଏ। ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ଜୁଆଳିରେ ଯୋଚା ନ ଯାଅ ବୋଲି ପ୍ରଭୁ କହିଛନ୍ତି। ଆଜି କାହିଁକି ପରିବାର ସମସ୍ୟା? ଆଜି ମଣ୍ଡଳୀ ଭିତରେ କାହିଁକି ସମସ୍ୟା? ଆତ୍ମିକ ଜୀବନରେ କାହିଁକି ସମସ୍ୟା? ମଣ୍ଡଳୀ ମାନଙ୍କରେ, ଖ୍ରୀଷ୍ଟିଆନ ସମାଜରେ କାହିଁକି ସମସ୍ୟା? ଆଜି ମଧ୍ୟ ଇସ୍ରାଏଲ ଜାତି ଯୋଉ ପ୍ରକାର କାମ କରୁଥିଲେ, ମନ୍ଦତାରେ ଥିଲେ, ଆଜି ମଧ୍ୟ ଖ୍ରୀଷ୍ଟୀୟ ମଣ୍ଡଳୀରେ ସେଇ ପ୍ରକାର ବିଷୟ ଅଛି। ଆଜି ଅନେକ ଭଗ୍ନ ପରିବାର, ଅନେକଙ୍କର ଭଗ୍ନ ଜୀବନ, ବ୍ରୋକେନ ଲାଇଫ, ଅନେକଙ୍କର ମଣ୍ଡଳୀରେ ଦିଶୁଛି ବାହାରେ ବହୁତ ସୁନ୍ଦର, ତା ଭିତରେ ଅନେକ ଭଗ୍ନତା ରହୁଛି। ତାର ଗୋଟିଏ ମାତ୍ର କାରଣ ଈଶ୍ୱରଙ୍କ ବାକ୍ୟ ବାହାରେ ଯେତେବେଳେ ଆମେ ଜୀବନ କାଟୁ, ପ୍ରଭୁଙ୍କ ବାକ୍ୟକୁ ମର୍ଯ୍ୟାଦା ଦେଇନଥାଉ, ମୋର ଭାଇ ଭଉଣୀ, ସେଟା ଘଟଣା ଘଟେ। ଏଥିପାଇଁ ବାରମ୍ବାର କହିଲେ ଜେରେମିୟା, ସେ କହିଲେ, ଦେଖ ଇସ୍ରାଏଲ ଜାତି, ତୁମେ ପ୍ରଭୁଙ୍କ ବିରୁଦ୍ଧରେ ଯାଉଛ, ହେ ଯିହୁଦା ଗୋଷ୍ଠୀ, ହେ ପ୍ରଭୁଙ୍କ ଲୋକମାନେ, ବାରମ୍ବାର ଯାଉଛ, ଆଉ ପ୍ରଭୁ ମତେ ଏକଥା କହୁଛନ୍ତି, ତୁମ ଦେଶ ନିର୍ବାସନରେ ପଳେଇବ, ତୁମେ ବନ୍ଦିତ୍ୱକୁ ପଳେଇଯିବ, ତୁମେ ଏକ୍ଜିଲରେ ପଳେଇବ। You will be in exile, you will be go in prison, nobody will help you, nobody will support you. You are going to, your city and your country will be going to desolate completely ଭାବରେ ତମର ଦେଶ ଧ୍ୱଂସ ହେବାକୁ ଯାଉଛି। ଏ କଥା ସେ ବାରମ୍ବାର କହୁଥିଲେ। ତା ଆସନ୍ତୁ ଦୟାକରି ଏ ବିଷୟରେ ଜେରେମିୟା କଣ କହୁଛନ୍ତି। ଆଚ୍ଛା, ଆମେ ପ୍ରଥମେ ଆଗ ସେ ପଢିବା 9 ପର୍ବର 2 ପଦ। ଦେଖନ୍ତୁ, ଦାନିଏଲ 9:2। ତାହାଙ୍କର କାହାର? ମାଦୀୟ ପାରସ୍ୟ ର ରାଜା ଦାରିୟାବସର ରାଜତ୍ୱର କଥା ଆମେ ଆଲୋଚନା କରୁଥିଲୁ। ତାହାର ରାଜତ୍ୱର ପ୍ରଥମ ବର୍ଷରେ, ଦାରିୟାବସ ରାଜାର ରାଜତ୍ୱର ପ୍ରଥମ ବର୍ଷ ସେ ସିଂହାସନ ଆରୋହଣ କଲେ। କୋଉଠି ଆରମ୍ଭ କଲେ? ମାଦୀୟ ରାଜ୍ୟ। ଆମେ ଶୁଣିଛୁ ମାଦୀୟ ପାରସ୍ୟ। ପାରସ୍ୟ ବୋଇଲେ ଜାଣିଛୁ ଇରାନକୁ ପାରସ୍ୟ ବୋଲି କୁହାଯାଏ, ଇଂରାଜୀ ତାକୁ ମେଡୋପେର୍ସିଆ ବୋଲି କୁହାଯାଏ। ଇରାନ ଯୋଉଟା ବର୍ତ୍ତମାନ ଅଛି ସେଇ ଦେଶକୁ ପାରସ୍ୟ ବୋଲି କୁହାଯାଏ ଏବଂ ଆମେ ପାଠରେ ତାକୁ ପଢିଛୁ। ଏଇଟା ଏକ ଡୁଏଲ କିଙ୍ଗଡମ। ପାରସ୍ୟ ଗୋଟେ ଦେଶ, ମାଦ୍ୟ ଗୋଟେ ଦେଶ। ମାଦ୍ୟ ଟିକେ ଦୁର୍ବଳ ଦେଶ ଥିଲା ଆଉ ଛୋଟ ଦେଶ ଥିଲା, ପାରସ୍ୟଟା ବହୁତ ବଡ ଦେଶ ଥିଲା। ସେମାନେ ଗୋଟିଏ ୟୁନିୟନରେ ଥିଲେ, ଯେମିତି ଆଗ ସୋଭିଏତ ୟୁନିୟନ ଥିଲା, ସେମିତି ସେମାନେ ୟୁନିୟନରେ ଥିଲେ। ଆଉ କଣ ଘଟଣା ଘଟିଛି ସେ ମାଦୀୟ ପାରସ୍ୟରେ? ଏଇ ଯୋଉ ଦାରିୟାବସ, ଦାରିୟାବସ ଗୋଟେ ଟାଇଟଲ ବୋଲିକି ବାଇବଲ ସ୍କଲାର ମାନେ କୁହନ୍ତି, ମୁଁ ଯାହା ପଢିଛି। ମୁଁ ତ ଭାବୁଛି ଆମ ପାଷ୍ଟର ତାଠୁ ଆମ କହିପାରିବେ ସେ ବିଷୟରେ। ତାଙ୍କର ପ୍ରକୃତ ନାଁ ଥିଲା ସାଇରସ୍ ବା କୋରସ। ଏଇ କୋରସ ରାଜା ବାବିଲନର ରାଜା ଯୋଉ ମନ୍ଦିର ଭାଙ୍ଗିଥିଲେ ତାକୁ ତିଆରି କରିବା ପାଇଁ ଆଜ୍ଞା ଘୋଷଣା କଲେ। ଆଉ ତାଙ୍କର ଆଜ୍ଞା ପ୍ରମାଣେ ନେହେମାୟା, ଏଜ୍ରା, ଜିରୁବାବେଲ ଏମାନେ ଯାଇକି ଜେରୁସାଲାମକୁ ତିଆର କଲେ, ପାଚେରୀ ତିଆର କଲେ, ଗଡ଼ ତିଆର କଲେ, କବାଟ ଝରକା ଲଗାଇଦେଲେ, ଅଳିଆ ଗଦା ସଫା କଲେ। ନେହେମାୟା ଯୋଉ ଗଲେ, ସେ ଥିଲେ ସୁସନ ରାଜଧାନୀରେ, ପାରସ୍ୟର ରାଜଧାନୀ ସୁସନ, ସେଇ କ୍ୟାପିଟାଲରେ ସେ ଥିଲେ ଅକ୍ଷେଶେଷ ରାଜାଙ୍କର ପାନପାତ୍ର ବାହକ। କଣ ପାନପତ୍ର ବାହକ? ତାଙ୍କ ଡାଇନିଂ ଟେବୁଲରେ ସେ ଖାଇବାକୁ ଦେଉଥିଲେ, ସେ ଖାଦ୍ୟକୁ ଟେଷ୍ଟ କରୁଥିଲେ, ତାଙ୍କ ଦ୍ରାକ୍ଷାରସ ସେ ଆଗ ପ୍ରଥମେ ଚାଖୁଥିଲେ, whether it is right or wrong, whether there is poison in the food of the king. ଏଥିପାଇଁ ସେ କଣ କରୁଥିଲେ? ନେହେମାୟା ତାର କ୍ୟାଟରିଂର ବା ସେ ତାଙ୍କର ଖାଦ୍ୟପାନର ଚିଫ ଥିଲେ ସେ। He was in charge of that. ସେ ଯେତେବେଳେ ଖାଇବେ ନାହିଁ, ଖାଇଲା ପରେ ହିଁ ରାଜା ଖାଆନ୍ତି। ସେ ଯେତେବେଳେ କି ଜେରୁସାଲାମ ବିଷୟରେ ଶୁଣିଲେ, ସେ ବାବିଲୋନରୁ ସେ ସୁସନ ରାଜଧାନୀରୁ ଇସ୍ରାଏଲକୁ ଗମନ କଲେ, ଇସ୍ରାଏଲକୁ ଜେରୁସାଲାମକୁ ତିଆରି କରିବା ପାଇଁ ଯିହୁଦା ପ୍ରଦେଶରେ। ଏଇଟା ପରବର୍ତ୍ତୀ ଷ୍ଟୋରି, ମୁଁ ଖାଲି ବ୍ୟାକଗ୍ରାଉଣ୍ଡ କହୁଛି। ଏ ବିଷୟରେ ଲେଖାଯାଇଛି ଯେ ଆଗରୁ ଭାବବାଣୀ ହେଇଥିଲା, ପ୍ରାୟ 23 ବର୍ଷ କାଳ ଯିରିମିୟ ଭବିଷ୍ୟବକ୍ତା ଇସ୍ରାଏଲ ଲୋକମାନଙ୍କୁ ବା ଯିହୁଦୀ ଲୋକମାନଙ୍କୁ ଚେତନା ଦେଇଥିଲେ, 23 ଇୟର୍ସ। ସେ କହୁଛନ୍ତି 25 ପର୍ବରେ ବୋଧେ, ଖୋଲିବା ଦୟାକରି 25 ପର୍ବକୁ ଯିବା, ଜେରେମାୟା ବା ଜିରିମିୟଙ୍କ ବିବରଣୀ 25 ପର୍ବକୁ ଆସନ୍ତୁ, ଆପଣ ପାଇବେ। ସେ କହୁଛନ୍ତି ପ୍ରତି ପ୍ରଭାତରେ ଉଠିକି 23 ବର୍ଷ କାଳ ମୁଁ ତୁମକୁ ପ୍ରଭୁଙ୍କ କଥା କହିଛି। ମଣ୍ଡଳୀ, ଭଲରେ ଶୁଣନ୍ତୁ ଦୟାକରି, କଠିନ ମନ ହେବା ନାହିଁ। ସପ୍ତାହକୁ ସପ୍ତାହ ଧରି ପ୍ରଭୁ କଥା କହୁଛନ୍ତି ପ୍ରଭୁଙ୍କ ଦାସମାନଙ୍କୁ ମୁଖ ଦେଇକି, ଆପଣଙ୍କୁ ମତେ। ଯିରିମିୟ କହୁଛନ୍ତି 3 ପଦରେ, ଯିରିମିୟ 25 ପର୍ବ 3 ପଦରେ, ଅମନର ପୁତ୍ର ଯିହୁଦାର ରାଜା ଯୋଶୀୟର ଅଧିକାରର 13 ବର୍ଷାବଧି ଆଜି ପର୍ଯ୍ୟନ୍ତ 23 ବର୍ଷ ଯାକ ସଦା ପ୍ରଭୁଙ୍କର ବାକ୍ୟ ମୋ ନିକଟରେ ଉପସ୍ଥିତ ହୋଇଅଛି। ଆଉ ମୁଁ ପ୍ରତ୍ୟୁଷରେ ଉଠି, ସକାଳେ ଉଠି ତାହା ତୁମମାନଙ୍କୁ ବୋଲିଅଛି, ମାତ୍ର ତୁମ୍ଭେମାନେ ତାହା ଶୁଣିଲ ନାହଁ। 23 ବର୍ଷ କାଳ ପ୍ରଚାର କରିଛି, ଜେରୁସାଲାମ ଧ୍ୱଂସ ବୋଲିକି କହିଛି। 23 ବର୍ଷ କାଳ କହିଛି, ପ୍ରଭୁଙ୍କ କଥା ମାନ, ପ୍ରଭୁଙ୍କ କଥା ଶୁଣ ବୋଲିକି, ତୁମେ ଶୁଣି ନାହଁ। କୋଉ ସମୟର ଘଟଣା? ଯେତେବେଳେ କି ଯିହୁଦାର ରାଜା ଥିଲେ ଯିହୋୟାକୀମ। ଏ ଯିହୋୟାକୀମ ଯୋଶୀୟର ପୁତ୍ର। ଲେଖ, 1 ପଦ ଦେଖନ୍ତୁ। ଯୋଶୀୟର ପୁତ୍ର ଯିହୁଦାର ରାଜା ଯିହୋୟାକୀମର ଅଧିକାରର ଚତୁର୍ଥ ବର୍ଷରେ, ଏଇ ବର୍ଷ ଗୁଡାକ ନୋଟ କରିବେ, ଯେତେବେଳେ କି ଜୋୟାକିମ ଜେରୁସାଲାମର ରାଜା ହେଲେ, ଯିହୁଦା ପ୍ରଦେଶର ରାଜା ହେଲେ, ତାଙ୍କର ଚତୁର୍ଥ ବର୍ଷର ଘଟଣା ଏଇଟା। ସେ ସିଂହାସନ ବସିକି after 4 years of his reign, his rule, Joachim, the king of Judea, ସେଇ ସମୟର ଘଟଣା। ବର୍ଷରେ ଯିହୁଦାର ସମଗ୍ର ଲୋକ ବିଷୟରେ ଯିରିମିୟଙ୍କ ନିକଟରେ ଏଇ ବାକ୍ୟ ଉପସ୍ଥିତ ହେଲା। ଯେତେବେଳେ ପ୍ରଭୁଙ୍କ ଦାସମାନେ କଥା କୁହନ୍ତି, ଅନେକ ସମୟ ଲୋକମାନଙ୍କୁ ଥଟ୍ଟା ଲାଗେ। ଭାବନ୍ତି ସେମାନେ, ହଁ, ଏମିତି ସବୁ କହୁଛନ୍ତି, ଇଏ ବି କହୁଛି ଭାବନ୍ତି। କିନ୍ତୁ ସେମାନେ ବୁଝିପାରନ୍ତି ନାହିଁ ଯେ ପ୍ରଭୁଙ୍କର ଇଚ୍ଛା ତାଙ୍କ ମୁଖ ଦେଇ ପ୍ରକାଶିତ ହୁଏ। କଥା କହିଛି, ବାକ୍ୟ ଉପସ୍ଥିତ ହେଲା ସେଇ ବର୍ଷ ତା ତ ଯିହୁଦାର ରାଜା ଯିହୋୟାକୀମର ଚତୁର୍ଥ ବର୍ଷ ରାଜ୍ୟରେ, ରାଜ୍ୟ ସମୟ, ଶାସନ ସମୟରେ, ସେହି ବର୍ଷ ବାବିଲର ରାଜା ନବୂଖଦନିତ୍ସରର ଅଧିକାରର ପ୍ରଥମ ବର୍ଷ ଥିଲା। Let us understand very clearly. When the king of Judea was ruling, the fourth year of his rule, fourth year of his rule, when he was ruling, at that time the king Nebuchadnezzar, the emperor Nebuchadnezzar came to the throne of Babylon. And that was the first year of King Nebuchadnezzar. ରାଜା ନବୂଖଦନିତ୍ସରଙ୍କର ପ୍ରଥମ ବର୍ଷ ସେଇଟା ଥିଲା। ସେଇ ବର୍ଷର ଘଟଣା ଏଇଟା। କଣ? 2 ପଦରେ, ଯିରିମିୟ ଭବିଷ୍ୟବକ୍ତା ଯିହୁଦାର ସମସ୍ତ ଲୋକ ଓ ଜେରୁସାଲାମ ନିବାସୀ ସମସ୍ତଙ୍କ ନିକଟରେ ବାକ୍ୟ ପ୍ରଚାର କରି କହିଲେ ଯେ ମୁଁ 23 ବର୍ଷ କାଳ ଏ କଥା କହୁଛି ତୁମକୁ। କୋଉ କଥା କହୁଛି ଦେଖନ୍ତୁ, ଦୟା କରିକି 11 ପଦକୁ ଯିବା। 25 ପର୍ବରେ 11 ପଦ। 25 ପର୍ବ ଜେରେମାୟା, ଯିରିମିୟ 25 ପର୍ବର 11 ପଦକୁ ଯିବା। ତହିଁରେ ଏହି ସମୁଦାୟ ଦେଶ ଉଚ୍ଛନ୍ନ ସ୍ଥାନ ଓ ବିସ୍ମୟର ବିଷୟ ହେବ। ଆମେ ତ ସବୁ ପଢିପାରିବା ନାହିଁ, ବହୁତ ଗୁଡେ ବିଷୟ ରହିଛି ଏଇଠି। ଆଉ ମୁଁ ଜଷ୍ଟ ପଏଣ୍ଟ ଗୁଡାକ ଆଣୁଛି। ଆଉ ସେ କହୁଛନ୍ତି ଏହି ଦେଶ, ଏହି ସମୁଦାୟ ଦେଶ, କୋଉ ସମୁଦାୟ ଦେଶ? ଏ ଯିହୁଦା ପ୍ରଦେଶ କଥା ସେ କହୁଛନ୍ତି। ଏଇ ସମୁଦାୟ ଦେଶ କଣ ହେବ? ଉଚ୍ଛନ୍ନ ହେବ, desolate, it will be broken, abandoned, ସମସ୍ତ ଧ୍ୱଂସ ହେଇଯିବ, ଏଟା ଭଗ୍ନ ହେବ ଓ ବିସ୍ମୟ, people will laugh at it. ବିସ୍ମୟ, ଲୋକ ଚମକିବେ ଦେଖିକି, ଆରେ ଏତେ ଲାବଣ୍ୟ, ପୃଥିବୀର ଲାବଣ୍ୟ ସ୍ୱରୂପ ଯେ ନଗରୀ ବାବିଲୋନ ଧ୍ୱଂସ ହେଇଯିବ। ମାନେ ଏ ଯିହୁଦା ପ୍ରଦେଶ ଏତେ ସୁନ୍ଦର ଥିଲା, ପ୍ରଭୁଙ୍କର ଯୋଉଠି ମନ୍ଦିର ଥିଲା, ଲୋକମାନେ ପୃଥିବୀ ସାରା ଲୋକ ଆସୁଥିଲେ ସେଠି ଉପାସନା କରିବା ପାଇଁ, ସେଟା ଧ୍ୱଂସ ହେଇଯିବ। ଲୋକ ଜେରୁସାଲାମକୁ ଦେଖିକି ବିସ୍ମୟ ପ୍ରକାଶ କରିବେ, ଆଶ୍ଚର୍ଯ୍ୟ ହେଇଯିବେ, ଦୁଃଖ ପ୍ରକାଶ କରିବେ। ତାପରେ ସେ କଣ କହୁଛନ୍ତି? ଏହି ସବୁ ଗୋଷ୍ଠୀ 70 ବର୍ଷ ବାବିଲର ରାଜାର ଦାସତ୍ୱ କରିବେ। ଏଇ ଯେତେ ଗୋଷ୍ଠୀ ଅଛନ୍ତି ଯିହୁଦା ପ୍ରଦେଶରେ, ଏଇ ସମସ୍ତ ଗୋଷ୍ଠୀ ରାଜା ନବୂଖଦନିତ୍ସର ବାବିଲନର ସମ୍ରାଟ 70 ବର୍ଷ କାଳ ଦାସତ୍ୱ କରିବେ, ବେଠି ଖଟିବେ, ବନ୍ଦୀରେ ଯିବେ। ଇସ୍ରାଏଲ ଲୋକମାନେ ଦାସତ୍ୱ କରି କରି ତାଙ୍କର ସମୟ ବିତି ଯାଇଛି। ଆଜି ବି ଆମେ ଅନେକ ସମୟରେ ଦାସତ୍ୱରେ ହିଁ ରହୁଛୁ। ମିଶର ଦେଶରେ 430 ବର୍ଷ ଦାସ୍ୟ କର୍ମ କରୁଥିଲେ ଇସ୍ରାଏଲ ଜାତି, ଏଟା ଭୁଲିଯିବା ନାହିଁ। ଅସୁରୀୟ ମାନଙ୍କ ଦେଶରେ ସନହେରିବ ରାଜାଙ୍କ ସମୟରେ ଏମାନେ ଦାସତ୍ୱ କଲେ ଇସ୍ରାଏଲ ଲୋକମାନେ। ଆଉ ବର୍ତ୍ତମାନ ଆମେ ଦେଖିପାରୁଛୁ ଯିରିମିୟ କହୁଛନ୍ତି 70 ବର୍ଷ କାଳ ବନ୍ଦୀ ପରେ ଯିବ। ଏଟା 70 ଦିନ ନାହିଁ, 70 ସପ୍ତାହ ନାହିଁ, 70 ମାସ ନାହିଁ ମୋର ଭାଇ ଭଉଣୀ ମାନେ, ଏଇଟା 70 ବର୍ଷ। 70 ବର୍ଷ ବୋଲେ ଗୋଟିଏ ଲୋକ ଅତି ହେଲେ 60-70 ବର୍ଷ ଆଜିକାଲି ବଞ୍ଚୁଛନ୍ତି, ଆଉ ଲୋକମାନେ ମରିଯାଉଛନ୍ତି। 70 ବର୍ଷ ବୋଲେ ସେ ଲୋକ ଗଲେ ଆଉ ତା ଦେଶକୁ ଫେରିବ ନାହିଁ। ଏ ପ୍ରକାର ଅବସ୍ଥା। 70 ବର୍ଷ କଣ କରିବେ? ଦାସତ୍ୱ କରିବେ। ତାପରେ ଦେଖନ୍ତୁ, ବର୍ଷ ବାବିଲ ରାଜା ଦାସତ୍ୱ କରିବେ। 12 ପଦ ଦେଖନ୍ତୁ। ପୁଣି ସଦାପ୍ରଭୁ କହନ୍ତି, କଣ କହୁଛନ୍ତି? 70 ବର୍ଷ ଯିହୁଦା ଲୋକମାନେ ଦାସତ୍ୱ କରିବେ ବାବିଲୋନ ସମ୍ରାଟର, ବା they will be going in exile to the country of Babylon, and they will be in exile in the prison, and they will work like a laborers. ସେମାନେ 70 ବର୍ଷ, about 70 years they will be in that country. And after 70 years, ସେ 70 ବର୍ଷ ପରେ କଣ ହେବ? ପୁଣି ସଦାପ୍ରଭୁ କହନ୍ତି, the same Lord is speaking through the prophet Jeremiah. He's speaking to prophet Jeremiah. What is talking about? He said, 70 ବର୍ଷ ପୂର୍ଣ୍ଣ ସମ୍ପୂର୍ଣ୍ଣ ହେଲେ, when the 70 years will going to complete, ସମ୍ପୂର୍ଣ୍ଣ ହେଲେ ଆମ୍ଭେ ବାବିଲ ରାଜାକୁ ଓ ସେଇ ଗୋଷ୍ଠୀକୁ କଲଦୀୟ ଓ ମାନଙ୍କ ଦେଶକୁ ସେମାନଙ୍କର ଅଧର୍ମ ସକାଶେ ଶାସ୍ତି ଦେବା ଓ ତାହା ସଦାକାଳ ଧ୍ୱଂସ ସ୍ଥାନ କରିବା। 70 ବର୍ଷ କାଳ ସେମାନେ ଇସ୍ରାଏଲ ଜାତିକୁ ବନ୍ଦିତ୍ୱରେ ରଖିବେ। 70 ବର୍ଷ ସରିଲା ପରେ ଆମେ କଣ କରିବା? ସେ ଚାଲେଡିଆନ୍ସ ମାନଙ୍କୁ, କଲଦୀୟ ଦେଶ ଲେଖା ହେଇଛି, ବାବିଲୋନକୁ କଲଦୀୟ ମାନଙ୍କର ଦେଶ କୁହାଯାଏ। The country of Babylonian, also Bible says they are Chaldeans. A Chaldean by କଲଦୀୟ ଗୋଟେ ଭାଷା ଅଟେ, ଯୋଉ ଭାଷା କି ଦାନିଏଲ, ସଦ୍ରକ, ମୈଶକ, ଅବଦନଗୋ କହୁଥିଲେ, ଯୋଉ ଭାଷା ଆରବିକ ସେମାନେ କହୁଥିଲେ, ସେଇ ଭାଷା ବାବିଲୋନ ସମ୍ରାଟ ରାଜା ନବୂଖଦନିତ୍ସର କଣ କରିବେ? ତାକୁ ନେଇକି ବନ୍ଦିତ୍ୱରେ ନେଇଯିବେ, ଯିହୁଦା ଲୋକମାନଙ୍କୁ ବନ୍ଦିତ୍ୱରେ ନେଇଯିବେ ଆଉ ସେମାନଙ୍କୁ 70 ବର୍ଷ କାଳ ସେମାନେ ଖଟିବେ ସେଇ ଜାଗାରେ। ତାପରେ କଣ ଘଟଣା ଘଟିଛି? 70 ବର୍ଷ ଶେଷ ହେଲେ ଆମେ କଣ କରିବା? ଏଇ ବାବିଲୋନ ରାଜ୍ୟକୁ ଆଉ ତାର ଗୋଷ୍ଠୀକୁ, କଲଦୀୟ ମାନଙ୍କ ଦେଶକୁ ସେମାନଙ୍କର ଅଧର୍ମ ସକାଶେ, କୋଉ ଧର୍ମ? ଇସ୍ରାଏଲ ଜାତିକୁ ବନ୍ଦୀରେ ନେବାର ଅଧର୍ମ, ଅତ୍ୟାଚାର କରିବାର ଅଧର୍ମ, ପ୍ରଭୁଙ୍କ ମନ୍ଦିରକୁ ଭାଙ୍ଗିବାର ଅଧର୍ମ, ପ୍ରଭୁଙ୍କ ମନ୍ଦିରରୁ ସୁନାର ରୂପାର ପାତ୍ର ପ୍ରଭୁଙ୍କ ମନ୍ଦିରକୁ ଅଶୁଚି କରିବାର ଅଧର୍ମ ନିମନ୍ତେ ଆମେ ତାକୁ ଶାସ୍ତି ଦେବା। ଆଉ କଣ କରିବା? ତାର ସଦାକାଳ ତାର ଦେଶକୁ ଧ୍ୱଂସ କରିଦେବା। ଏଇ ଯୋଉ ପ୍ରଭୁ କଥା କହିଲେ, 13 ପଦକୁ ଯିବା, ଯିରିମିୟା 25:13, ଯିରିମିୟା 25:13। ଆଉ ଆମ୍ଭେ ସେଇ ଦେଶ ବିରୁଦ୍ଧରେ ଯାହା ଯାହା କହିଅଛୁ, ଅର୍ଥାତ ସକଳ ଗୋଷ୍ଠୀ ବିରୁଦ୍ଧରେ ଯାହା ଯାହା କହିଅଛୁ, ଅର୍ଥାତ ସକଳ ଗୋଷ୍ଠୀ ବିରୁଦ୍ଧରେ ଯିରିମିୟଙ୍କ ଦ୍ୱାରା ପ୍ରଚାରିତ ଯେ ଯେ ଭବିଷ୍ୟତ ବାକ୍ୟ ଏଇ ପୁସ୍ତକରେ ଲିଖିତ ଅଛି, ଆମ୍ଭର ସେଇ ସମସ୍ତ ବାକ୍ୟ ଆମ୍ଭେ ସେହି ଦେଶ ପ୍ରତି ସଫଳ କରିବା। ଯିରିମିୟ ଭବିଷ୍ୟତ ବକ୍ତା ଯୋଉ ଯୋଉ କଥା କହିଥିଲେ, ସେ ସମସ୍ତ କଥା ଆମ୍ଭେ ସଫଳ କରିବା। ଏଇ କଥା ଯିରିମିୟ ଭବିଷ୍ୟତ ବକ୍ତା ବା ଭବିଷ୍ୟତ ବାଣୀରେ ଅନେକ ଜାଗାରେ, ଜେରେମାୟାଙ୍କ ବିବରଣୀରେ ଅନେକ ଜାଗା ଲେଖା ହେଇଛି। ଆମେ ପ୍ରତ୍ୟେକ ବିଷୟ ଦେଖିବା ପାଇଁ ଆମମାନଙ୍କର ସମୟ ଅଣ୍ଟି ନପାରେ। ସେ କହିଥିଲେ ଯେ ବାବିଲୋନକୁ ଇସ୍ରାଏଲ ଜାତି, ମୁଁ ଟୋଟାଲ ଇସ୍ରାଏଲ ଜାତି କଥା କହୁଛି, ଯିହୁଦା କଣ କରିବ? ବାବିଲୋନକୁ ନିର୍ବାସିତ ହେବ, 70 ବର୍ଷ କାଳ ବନ୍ଦିତ୍ୱରେ ପଳେଇବ, ଏକ୍ଜିଲରେ ଯିବ, ଏଇ କଥା କହିଥିଲେ। ଏଇ କଥା ଯିରିମିୟଙ୍କ ବିବରଣୀରୁ, ଏଇ କଥା ଯିରିମିୟଙ୍କ ବିବରଣୀରୁ ବା ତାଙ୍କର ଭାବବାଣୀରୁ ଦାନିଏଲ ମଧ୍ୟ ଜାଣିଥିଲେ। ପ୍ରଭୁଙ୍କର ଦାସମାନେ ଯୋଉମାନେ ଯିହୁଦା ପ୍ରଦେଶରେ ଥିଲେ, ସେମାନେ ସମସ୍ତେ ଜାଣିଥିଲେ ଆଉ ସେମାନେ ଶୁଣିକି ମଧ୍ୟ କଠିନ ମନା ହେଇକି ଥିଲେ। ଆଉ ସେଇ ଘଟଣା କେବେ ଘଟିଲା? ଆମେ ଯୋଉଟା ପଢିଲୁ ଯିରିମିୟଙ୍କ ବିବରଣୀ, ଯିହୋୟାକୀମ ରାଜାଙ୍କ ସମୟରେ ଘଟିଲା। ଯୋଉଟା ଯିରିମିୟ କହିଥିଲେ, ସେଇଟା ଯିହୋୟାକୀମ ରାଜାଙ୍କ ସମୟରେ ସେଇଟା ଘଟିଲା। ରାଜା ନବୂଖଦନିତ୍ସର ଆସିଲେ, ଯିହୋୟାଶର ପୁତ୍ରକୁ ନେଇକି ଗଲେ, ଇସ୍ରାଏଲ ଯିହୁଦୀ ଲୋକମାନଙ୍କୁ ବାନ୍ଧିକି ନେଇଗଲେ ବାବିଲୋନକୁ। ଆଉ ସେଇ ସମୟରେ ଦାନିଏଲ ଜଣେ ବାଳକ ଥିଲେ। ଅନେକ ପ୍ରଭୁଙ୍କ ଲୋକମାନେ କୁହନ୍ତି ପ୍ରାୟ 16-17 ବର୍ଷର। ଯିହିଜିକଲଙ୍କ ବୟସ ପ୍ରାୟ 19 ବର୍ଷ ଥିଲା। ଏହି ସମୟରେ ସେମାନେ ବାବିଲୋନକୁ ନିର୍ବାସିତ ହେଲେ। ଆମେ ଜାଣିଛୁ ଦାନିଏଲଙ୍କ ବିବରଣ, ତାଙ୍କୁ କେମିତି ସେମାନେ ଖାଇବାକୁ ଦେଲେ, ରାଜାଙ୍କର ସେବା କରିବା ପାଇଁ ଦିଆଗଲା, ଅଗ୍ନି ପରୀକ୍ଷା ଦେଇ ସେମାନେ ଗଲେ, ଅନେକ କଷ୍ଟ ଦେଇକି ଶଦ୍ରକ, ମୈଶକ, ଅବଦନଗୋ, ଦାନିଏଲ ଯାଇଛନ୍ତି। ଏ ବିଷୟ ଆମେ ପ୍ରାୟ ସମସ୍ତେ ଜାଣିଛୁ। ହେଲେ କଣ ଘଟଣା ଘଟିଛି? ଦାନିଏଲ ଜାଣିଥିଲେ ଯେ ଯିରିମିୟ ଭବିଷ୍ୟତ ବକ୍ତା ଏଇଟା ରାଜା ଯିହୋୟାକୀମ ଶାସନ କରିବା ସମୟରେ ଏଇ ଯୋଉ ଘଟଣା ଘଟିଲା, 70 ବର୍ଷକୁ ନିର୍ବାସନ ଯିବା କଥା, ଯୋଉଟା ଯିରିମିୟ କହିଥିଲେ 23 ବର୍ଷ କାଳ, ସେଟା ଘଟିଥିଲା। ଏଇଟା ଦାନିଏଲ ଜାଣିଥିଲେ। ଦାନିଏଲ ଜଣେ ଜ୍ଞାନୀ ଥିଲେ, ଶିକ୍ଷିତ ଯୁବା ଥିଲେ, ଆଉ ସେ ତ ବୋଧେ ହାଇଲି କ୍ୱାଲିଫାଇଡ ବି ଥିଲେ। କାହିଁକି ବାବିଲନରେ ତାଙ୍କୁ ତୃତୀୟ କର୍ତ୍ତା, ଦ୍ୱିତୀୟ କର୍ତ୍ତା ପର୍ଯ୍ୟନ୍ତ କରାଯାଇଥିଲା, ଯୋଉଥିପାଇଁ କି ସେ ବାବିଲନର ଶାସନରେ ରାଜା ନବୁଖଦନିତ୍ସର ଆଉ ବେଲଶସର ରାଜା, ଦାରିୟାବସ ରାଜା ମଧ୍ୟ ତାଙ୍କୁ ଅଧିକାର ଦେଇଥିଲେ। ଏଇଟା ଆମେ ସମସ୍ତେ ଜାଣିଛୁ। ହେଲେ କଣ ଘଟଣା ଘଟିଛି, ଏଇ ବିଷୟଟାକୁ ଦାନିଏଲ ମନେ ରଖିଥିଲେ। ଆଉ ବାବିଲନରେ ଥିଲାବେଳେ, ଯେମିତି ଆମେ ବିଦେଶରେ ଥାଉ, ଦିନ ଗଣୁଥାଉ, ମୋର ଚାକିରି କେବେ ସରିବ, ମୁଁ ରିଟାୟାର୍ଡ ହେବି, ଘରକୁ ଫେରିବି। ଯଦି କିଏ ପଚାରିବ, ବାବା କେତେ ବର୍ଷ ବାହାରେ ରହିଲ? ନାଇଁ 20 ବର୍ଷ ରହିଲି, 22 ବର୍ଷ ରହିଲି, 25 ବର୍ଷ ରହିଲି ବୋଲି ଆମେ ଯେମିତି କହୁଛୁ, ଦାନିଏଲ ବି ଦିନ ଗଣୁଥିଲେ କେବେଠୁ ସେମାନେ ବନ୍ଦିତ୍ୱରେ ଗଲେ ଆଉ 70 ବର୍ଷ କେବେ ପୁରିବ, 70 ବର୍ଷ ପରେ ପ୍ରଭୁ ତାଙ୍କୁ ମୁକ୍ତ କରିକି ପୁନର୍ବାର ଫେରେଇକି ଆଣିବେ। ଏଇ ଯୋଉ ପ୍ରତିଜ୍ଞାଟା ପ୍ରଭୁ ଯିରିମିୟଙ୍କ ଦେଇ କହିଥିଲେ, ସେଇ ଦିନଟାକୁ ସଦାବେଳେ ରାଜା ବନ୍ଦିତ୍ୱ ଯୋଉ ନେଇଥିଲେ, ସେଇ ଜାଗାରୁ କି ପ୍ରକାର ସେମାନେ ମୁକ୍ତ ହେଇକି ଫେରିବେ, ଏଇ ବିଷୟ ଦାନିଏଲଙ୍କ ମନରେ ଥିଲା, ଦାନିଏଲଙ୍କ ମନ ଭିତରେ ଥିଲା। ଆଉ ସେ ବର୍ଷ ଗଣନା କରୁଥିଲେ। ସେତେବେଳେ ଦାନିଏଲଙ୍କର ବଡ ପୋଜିସନ ଥିଲା, ବହୁତ ବଡ ପୋଜିସନ। ଗଲେ ସିନା ବାବିଲନକୁ ନିର୍ବାସନରେ ପାଖାପାଖି 16 ବର୍ଷ 17 ବର୍ଷ ଯୁବା ଥିଲେ, କିନ୍ତୁ ସେତେବେଳେ ଯେତେବେଳେ ସେ ସେଇଠି ରହିଲେ, ତାଙ୍କୁ ପାଖାପାଖି ଏତେ ବର୍ଷ, 70 75 ବର୍ଷ ହେଇଗଲା। 5ଟା ସାମ୍ରାଜ୍ୟରେ ସେ ଶାସନ କରିଥିଲେ, 5ଟା ସାମ୍ରାଜ୍ୟକୁ ସେ ଶାସନ କରୁଥିଲେ ଅଳ୍ପ ଅଳ୍ପ। ସେ ବାବିଲନର ସମ୍ରାଟ ନବୁଖଦନିତ୍ସର ରାଜା, ବେଲଶସର, ଆଉ ମଝିରେ ଦ୍ୱିତୀୟ ତିନିଟା ରାଜା ଆସୁଛନ୍ତି ଯୋଉମାନେ ଅଳ୍ପ ଦିନ ଶାସନ କରିଛନ୍ତି। ଆଉ ଦାରିୟାବସ ବା ମାଦୀୟ ପାରସ୍ୟ ରାଜାର ମଧ୍ୟ ସେବା କରିଛନ୍ତି। ଆଉ ସେ ଦାନିଏଲ ଏଇଟା ଗଣନା କରୁଥିଲେ। ଆମେ କେମିତି ଜାଣିବା ସେ ପଦଟାକୁ? 2 ପଦ, ଦାନିଏଲଙ୍କ ବିବରଣୀ 9 ପର୍ବର 2 ପଦ, Daniel chapter 9 and verse 2. How he came to know about the 70 weeks, 70 years of exile. ତାହାର ରାଜତ୍ୱର ପ୍ରଥମ ବର୍ଷରେ, କାହାର ରାଜତ୍ୱର ପ୍ରଥମ ବର୍ଷରେ? ଦାରିୟାବସ ବା ସାଇରସ ବା କୋରସ ରାଜାର ପ୍ରଥମ ବର୍ଷରେ ମୁଁ ଦାନିଏଲ ଶାସ୍ତ୍ର ଦ୍ଵାରା, ଦେଖନ୍ତୁ ଇଂରାଜୀ ଲେଖାଛି ବୁକ୍ସ, ବୁକ୍ସ କହିଲେ ଓଲ୍ଡ ଟେଷ୍ଟାମେଣ୍ଟ ବୁକ୍ସ, ବିଶେଷ କରି ତାହା ବୁଝାଏ ଭାବବାଣୀକୁ, ଆଉ ତାହା ବିଶେଷ କରି ବୁଝାଏ ମୋଶାଙ୍କର ପଞ୍ଚ ପୁସ୍ତକ ଆଦି ଯାତ୍ରା, ଲେବୀୟ ଗଣନା, ଦ୍ୱିତୀୟ ବିବରଣୀ ଏବଂ ଭବିଷ୍ୟତ ବକ୍ତା ମାନଙ୍କର ବିବରଣୀ। ସେ କହୁଛନ୍ତି ମୁଁ ତାହାର ରାଜତ୍ୱର, ସେଇ ଯୋଉ ଦାରିୟାବସ ଯେତେବେଳେ ମାଦୀୟ ପାରସ୍ୟ ରାଜା ବାବିଲନ ସମ୍ରାଟକୁ ହରେଇକି, ବାବିଲନକୁ ପରାଜୟ କରିକି, ବାବିଲନକୁ ଆକ୍ରମଣ କରିକି ଅଧିକାରକୁ ଆଣିଲେ, ଆଉ ନବୁଖଦନିତ୍ସର ରାଜା ମରିଗଲେ, ସେ କହୁଛନ୍ତି ମୁଁ ଶାସ୍ତ୍ର ଦ୍ଵାରା ବର୍ଷର ସଂଖ୍ୟା ଅର୍ଥାତ ଜେରୁସାଲାମର ଉଚ୍ଛିନ୍ନତାର ସମୟ 70 ବର୍ଷ ହେବା ବିଷୟରେ ସଦା ପ୍ରଭୁଙ୍କର ଯେଉଁ ବାକ୍ୟ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ନିକଟରେ ଉପସ୍ଥିତ ହୋଇଥିଲା ତାହା ବୁଝିଲି, ତାହା ବୁଝିଲି। I came to understand the 70 years of exile. How I came to understand? Because I was studying the word of God. I was going through the law of Moses from Genesis to Deuteronomy. What God loves and what God hates. ପ୍ରଭୁ କଣ ପ୍ରେମ କରନ୍ତି, କୋଉଟା ଘୃଣା କରନ୍ତି, ଏଇଟା ମୁଁ ଜାଣିଛି ବ୍ୟବସ୍ଥା। ଆଉ ଭବିଷ୍ୟବକ୍ତା ମାନେ କଣ କଣ କହିଥିଲେ ସେଇଟା ମଧ୍ୟ ମୁଁ ଜାଣିଛି। So I was in study. ଆମେ କେତେ ଜଣ ଈଶ୍ୱରଙ୍କ ବାକ୍ୟ ପଢୁଛୁ ଠିକ ରୂପେ? ନାମଧାରୀ ହେଇକି ରହିବାନି ଭାଇ ଭଉଣୀ ମାନେ, ନାମଧାରୀ ହେଇକି ରହିବାନି। ନାମଧାରୀ ବୋଲି ତ ବାଇବେଲରେ ନାହିଁ, କିନ୍ତୁ ଆମେ ସମୟରେ ନାମଧାରୀ ଭଳି ଜୀବନ କାଟୁଛୁ। We need to be very serious Christian. ଆମ ବିଶ୍ୱାସ ସମ୍ବନ୍ଧରେ ଆମ ଭିତରେ ସାକ୍ଷ୍ୟ ଥିବା ଦରକାର। ଯାଉ ଦାରା ସୁତ ନଗଣ୍ୟ ସମ୍ପଦ ଥାଉ ମୋର ଯୀଶୁ ଧନ। ଆମର ଯୀଶୁ ଧନ ଦରକାର। ଆମକୁ ଜଗତର ଧନ ମାନ ଯିଏ ଲାଳସା କରିବ ସେ ପାଇବ ନାହିଁ, ପାଇଲେ ମଧ୍ୟ ରହିବ ନାହିଁ। ଅନେକ ସମୟରେ ଆମେ ଲାଳସା କରୁ, ଏମିତି ପାଆନ୍ତି, ସେମିତି ପାଆନ୍ତି, ଏମିତି କରନ୍ତି, ଏମିତି ଅର୍ଜନ୍ତି, ଏ ପ୍ରକାର କରନ୍ତି, ସେ ପ୍ରକାର କରନ୍ତି, ନାଇଁ କି? ଆମମାନଙ୍କର ବ୍ୟକ୍ତିଗତ ଜୀବନର ଲାଳସା, ଲୁକାୟିତ ଲାଳସା, the hidden desire inside of heart, that destroys our spiritual life. ଆମେ ନିଜର ଯେତିକି ଷ୍ଟେଜରେ ପ୍ରଭୁ ରଖିଛନ୍ତି ସେଥିରେ ସନ୍ତୁଷ୍ଟ ହେଇନଥାଉ, ଆମେ ସନ୍ତୁଷ୍ଟ ହେଇନଥାଉ, ଅନସାଟିସ୍ଫାଇଡ ପିପୁଲ। ଯୀଶୁଙ୍କୁ ପାଇଛୁ, ସବୁ ପାଇଛୁ ଜୀବନରେ, ଆଉ କଣ ପାଇବା ଦରକାର ଅଛି? ମନୁଷ୍ୟ ଯେତେବେଳେ ଅଧିକ ପାଇବାର ଲାଳସା କରେ, କାମନା କରେ, ତାର ଦୁଃଖଟା ବଢିଯାଏ।
ଏଠି ଦେଖିବାକୁ ପାରୁଛୁ, ସେ ଗଣନା କଲେ ଆଉ ଜାଣିଲେ ଯେ 70 ବର୍ଷ ପୂରିବା ପାଇଁ ଯାଉଅଛି। ମୁଁ ଚଟବସ୍ତ୍ର ପରିଧାନ କରିକି କଣ କରୁଥିଲି, ସେଇ ବିଷୟ ମୁଁ ପ୍ରଭୁଙ୍କ ନିକଟରେ ନିବେଦନ ପ୍ରାର୍ଥନା କରୁଥିଲି। ବଡ ସୁନ୍ଦର କଥା। ଆଉ ସେ ବୁଝିଲେ ଯେ ଯୋଉ ବର୍ଷ ସେ 70 ବର୍ଷ ଗଣନା କରି ନିବେଦନ ପ୍ରାର୍ଥନା ପ୍ରଭୁଙ୍କ ନିକଟରେ କରୁଥିଲେ, ସେହି ବର୍ଷ ମାଦୀୟ ପାରସ୍ୟ ରାଜା ଦାରିୟାବସ, 62 ବର୍ଷର ରାଜା, 62 years old man। ଆପଣ ଦେଖିପାରିବେ ତାଙ୍କ ବିଷୟରେ ଲେଖାଯାଇଛି ପ୍ରଭୁଙ୍କ ବାକ୍ୟରେ। ଏ ଯୋଉ ଦାରିୟାବସ, ଯିଏକି ପ୍ରଭୁଙ୍କ ରାଜ୍ୟ, ସେ ଯୋଉ ଆସିଲେ, ଅଧିକାରକୁ ଆସିଲେ, ତାଙ୍କ ବିଷୟରେ ଏପରି ମଧ୍ୟ ଲେଖାଯାଇଛି ପ୍ରଭୁଙ୍କର ବାକ୍ୟରେ। ଆମେ ଦେଖିବାକୁ ପାରିବା ପ୍ରଭୁଙ୍କ ବାକ୍ୟ କଥା ପ୍ରାଞ୍ଜଳ ଭାବରେ କହୁଛି। ଆସନ୍ତୁ ଆମେ ଯିବା ଏଠିକି 9 ପର୍ବର, ଦାନିଏଲ 9 ପର୍ବ ଆମେ ପଢୁଛୁ। ଏ ଆଜ୍ଞା, 24 ପଦ, ଆଜ୍ଞା ଲଙ୍ଘନ ସମାପ୍ତ କରିବାକୁ। ନମ୍ବର 1, ପାପ ଶେଷ କରିବାକୁ, ଅଧର୍ମ ପ୍ରାୟଶ୍ଚିତ କରିବାକୁ, ଆଉ ଅନନ୍ତ କାଳ ସ୍ଥାୟୀ ଧର୍ମ ଆଣିବାକୁ ଓ ଦର୍ଶନ ଓ ଭବିଷ୍ୟ ବାକ୍ୟ ମୁଦ୍ରାଙ୍କିତ କରିବାକୁ, ପବିତ୍ରତମଙ୍କୁ ଅଭିଷିକ୍ତ କରିବାକୁ, ତୁମ ଲୋକମାନଙ୍କର ଓ ତୁମ ପବିତ୍ର ନଗର ନିମନ୍ତେ 70 ସପ୍ତାହ ନିରୂପଣ କରାଯାଇଛି ବା 70 ସପ୍ତାହ ନିରୂପିତ ହୋଇଅଛି। 24ଟା, ଏଇ 24 ପଦରେ ଗୁଡାଏ ସବଜେକ୍ଟ ରହିଛି। ଏଟା ଗୋଟିଏ ଲାଇନ, ଗୋଟିଏ ସବଜେକ୍ଟ ନୁହେଁ ବା ଗୋଟିଏ ସେଣ୍ଟେନ୍ସ ନୁହେଁ। ଏଇଟା କମା ଦେଇ ଦେଇକି, ସେମିକୋଲନ ଦେଇ ଦେଇକି ଲେଖା ହେଇଛି। ଓ ଆଉ ଏମିତି ଲେଖା ହେଇଛି। କଣ କଣ କରିବାକୁ 70 ସପ୍ତାହ ପ୍ରଭୁ ନିରୂପଣ କରିଛନ୍ତି। ଏ 70 ସପ୍ତାହ କାହିଁକି ନିରୂପଣ କରାଯାଇଛି? ଆଜ୍ଞା ଲଙ୍ଘନ ସହ ଡିସୋବିଡିଏନ୍ସ କୁ ଶେଷ କରିବାକୁ। ବୋଲେ କଣ ହେବ? ତାର ସେକେଣ୍ଡ ପାର୍ଟ କଣ? ବାଧ୍ୟତା ସ୍ୱୀକାର କରିବ। ଆଜ୍ଞା ଲଙ୍ଘନ ଶେଷ ହେବ ଯେତେବେଳେ ଲୋକମାନେ ବାଧ୍ୟତା ବା they will be obedient. ଆମେ କୋଉ ବିଷୟରେ ଆଜ୍ଞା ଲଙ୍ଘନ କରୁଛୁ? ଆଉ ପ୍ରଭୁ ଚାହାନ୍ତି ଆମେ ବାଧ୍ୟତା ସ୍ୱୀକାର କରିବା। ଇସ୍ରାଏଲ ଜାତି ଯୋଉ ଅବାଧ୍ୟ ହେଇଥିଲା, ଆଜ୍ଞା ଲଙ୍ଘନ କରୁଥିଲା, ବ୍ୟବସ୍ଥା ପାଳନ କରିନଥିଲା, ପ୍ରଭୁ ଯୋଉଟା ଭାବବାଦୀ ମାନଙ୍କ ମୁଖ ଦେଇ କହୁଥିଲେ ସେଟା ମାନି ନଥିଲା। ସେଇ ଭୁଲ ତ୍ରୁଟି ଇସ୍ରାଏଲକୁ ବୁଝିକି ପୁଣି ବାଧ୍ୟତାକୁ ଫେରିବେ। They will return to the spirit of obedience. ପ୍ରଭୁଙ୍କୁ ମାନିବେ ସେମାନେ, ପ୍ରଭୁ ସେମାନେ ମାନିବେ। ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ତାପରେ ପାପ ଶେଷ କରିବାକୁ। ଏ ପାପ ଶେଷ କରିବାକୁ ସେଟା କଣ, କୋଉ ବିଷୟ କହୁଛନ୍ତି ସେ ପାପ ଶେଷ କରିବାକୁ? ଯୋଉ ଯୋଉ କାର୍ଯ୍ୟ ସେମାନେ କରୁଥିଲେ, ଏଇଟା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଯଦି ଗୋଟେ ଲୋକ ବାଧ୍ୟତାକୁ ଫେରିବ, if a person will come back to obedience, to submission, if the person will obey the commandment and the law of God, whatever the prophet spoke, if they will agree with that, they will obey. ନମ୍ରତାର ସହିତ ଯଦି ସେମାନେ ପ୍ରଭୁ ଫେରିବେ, ତାହେଲେ କଣ ହେବ? ବାଧ୍ୟତା ସ୍ୱୀକାର କରିବେ। ବାଧ୍ୟତା ସ୍ୱୀକାର କଲେ ଯୋଉ ଭୁଲ ସେମାନେ କରୁଥିଲେ ତା ଶେଷ ହେଇଯିବ। ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ସେଇଟା। ସେଇ ମୁଖ୍ୟ ଉଦ୍ଦେଶ୍ୟ ନେଇ ସେ କହୁଛନ୍ତି ଯେ ପାପ ଶେଷ କରିବାକୁ। ସେଟା ଖ୍ରୀଷ୍ଟ ଯୀଶୁଙ୍କର ପ୍ରାୟଶ୍ଚିତ ଦ୍ଵାରା ହିଁ ହେଇଛି। ପାପର ଶେଷ ବା ସମ୍ପୂର୍ଣ୍ଣ ଭାବରେ ପାପ ଯୋଉ ବିନାଶ କାଲବରୀ କ୍ରୁଶରେ ଏଣ୍ଡ ହେଇଗଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯୋଉ କାଲବରୀ କ୍ରୁଶର ବଳିଦାନ ଦ୍ଵାରା ମନୁଷ୍ୟର ପାପ କ୍ଷମା ହେଇଗଲା। ପ୍ରଭୁ ସଦାବେଳେ ଡିମାଣ୍ଡ କରନ୍ତି ବା ବାକ୍ୟ ଆମକୁ ଦାବି କରେ ଆମେ ପ୍ରଭୁଙ୍କ କଥା ମାନିବା, ପାଳନ କରିବା। ଯୀଶୁ ବାରମ୍ବାର କହୁଥିଲେ ଆଜ୍ଞା ପାଳନ କରିବା। ତମେ ତ ମତେ ପ୍ରେମ କରୁଛ, ତାହେଲେ ମୋର ଆଜ୍ଞା ପାଳନ କର। ଅଧର୍ମର ପ୍ରାୟଶ୍ଚିତ କରିବାକୁ, ଅଧର୍ମର ପ୍ରାୟଶ୍ଚିତ କରିବାକୁ ତାର ଅର୍ଥ କଣ? ଖ୍ରୀଷ୍ଟଙ୍କର ବଳିଦାନ, the sacrifice of Lord Jesus Christ, the sacrifice, the redemption of Lord Jesus Christ on Calvary Mountain, on the cross. ସେଇଟା କରିବାକୁ ଏଇ ସବୁ ଯାକ ପଏଣ୍ଟ ଆସୁଛି ଏଇଠି। 70 ବର୍ଷ କାହିଁକି ନିରୂପିତ ହେଇଛି ବା 70 ବର୍ଷ କାହିଁକି କୁହାଯାଉଛି ଦାନିଏଲକୁ? ଏତିକି ସମୟ ଭିତରେ ଏସବୁ କାମ ଗୁଡାକ ହେବ। କଣ କଣ ହେବ? ଆଜ୍ଞା ଲଙ୍ଘନ ସମାପ୍ତ ହେବ, ପାପ ଶେଷ ହେବ, ଅଧର୍ମର ପ୍ରାୟଶ୍ଚିତ ହେବ, ତାପରେ ଅନନ୍ତକାଳୀନ ସ୍ଥାୟୀ ଧର୍ମ ଆଣିବାକୁ। ଦେଖନ୍ତୁ କଣ ଲେଖା ହେଇଛି। ଆଜ୍ଞା ଲଙ୍ଘନ ସମାପ୍ତ କରିବାକୁ, ପାପ ଶେଷ କରିବାକୁ, ଅଧର୍ମର ପ୍ରାୟଶ୍ଚିତ କରିବାକୁ, ଆଉ ଅନନ୍ତ କାଳ ସ୍ଥାୟୀ ଧର୍ମ ଆଣିବାକୁ। ଯୋଉ ଧର୍ମ, the righteousness will come, when the righteousness will come, that will be the end. ତାପରେ ଆଉ କୌଣସି ଭୁଲ ଭାଲ ହେବ ନାହିଁ। କଣ ସେଇଟା? ଧର୍ମ ଆଣିବାକୁ ଅନନ୍ତ କାଳ ସ୍ଥାୟୀ, ଖାଲି ଧର୍ମ ନାହିଁ।
ଗୋଟେ ମୋରାଲ ଲାଇଫ, ଏକ ଆତ୍ମିକ ଜୀବନ, ପ୍ରଭୁଙ୍କ ନିକଟକୁ ଫେରିବାର ଏକ ଜୀବନ, ପ୍ରଭୁଙ୍କ ଲୋକ ହେବାର ଏକ ଜୀବନ, ଏକ କମିଟେଡ ଲାଇଫ, ଏକ ସମର୍ପଣର ଜୀବନ, ପ୍ରଭୁଙ୍କ ସହିତ ବଞ୍ଚିବାର ଏକ ଜୀବନ, ପ୍ରଭୁଙ୍କୁ ପ୍ରେମ କରିବାର ଜୀବନ, ପ୍ରଭୁଙ୍କ ନିମନ୍ତେ ଲାଳାୟିତ ହେବାର ଏକ ଜୀବନ ଆଣିବାକୁ। ଆଉ ତାପରେ କଣ ଲେଖା ହେଇଛି? ପୁଣି ଦର୍ଶନ ଓ ଭବିଷ୍ୟତ ବାକ୍ୟ ମୁଦ୍ରାଙ୍କିତ କରିବାକୁ। ଭବିଷ୍ୟତ ବକ୍ତା ମାନେ ଯୋଉ ଦର୍ଶନ ଦେଖିଲେ, ଭାବବାଣୀ କହିଲେ, ତାହା ମୁଦ୍ରାଙ୍କିତ ହେଇଯିବ। ତାପରେ ଆଉ ଭାବବାଣୀ ନାହିଁ କି ଆଉ ତାପରେ ଦର୍ଶନ ନାହିଁ। କଣ କଣ ହେବ? ଦର୍ଶନ, ଦ ଭିଜନ୍ସ। ପ୍ରଭୁଙ୍କ ଲୋକମାନେ ପୁରାତନ ନିୟମରେ, ନୂତନ ନିୟମରେ ଆଜି ମଧ୍ୟ ଲୋକମାନେ ଭିଜନ ଦେଖନ୍ତି, କିନ୍ତୁ ପୁରାତନ ନିୟମରେ ଯୋଉ ଦର୍ଶନ ଲୋକମାନେ ଦେଖିଥିଲେ, ପ୍ରଭୁଙ୍କ ଦାସମାନେ ଅନେକ, ଆମେ ସମସ୍ତଙ୍କୁ ଜାଣିଛୁ, ଏଟା ବର୍ଣ୍ଣନା କରିବା ଆବଶ୍ୟକ ନାହିଁ। All the prophets, all the men and women, those who were walking with God, they had the dreams and visions and the prophecies. ପ୍ରଭୁ ସେମାନଙ୍କୁ ଜୀବନ ଦେଇକି ମହାନ ମହାନ କାର୍ଯ୍ୟ କରିଥିଲେ, କରୁଥିଲେ। ଦର୍ଶନ, ଭବିଷ୍ୟତ ବାକ୍ୟ ମୁଦ୍ରାଙ୍କିତ କରିବାକୁ ଯେତିକି ଭାବବାଣୀ କୁହାଯିବ, ଯେତେ ଭାବବାଣୀ କହିଛନ୍ତି ବା କୁହାଯିବ, ସେଇ ସବୁ ମୁଦ୍ରାଙ୍କିତ ହେବ। That is sealed. Seal ଦିଆଗଲା ପରେ ଆଉ କିଛି ନାହିଁ। ନେକ୍ସଟ ଭାବବାଣୀ ନାହିଁ, ନେକ୍ସଟ ଦର୍ଶନ ନାହିଁ, ସେଇଟା କମ୍ପ୍ଲିଟ ହେଇଗଲା, ସରିଗଲା। ମୁଦ୍ରାଙ୍କିତ କରିବାକୁ ଓ ପବିତ୍ରତମ ଅଭିଷିକ୍ତଙ୍କୁ, ପବିତ୍ରତମକୁ ଅଭିଷିକ୍ତ କରିବାକୁ। ସେ ପବିତ୍ରତମ କିଏ? ତାହା ଆମମାନଙ୍କର ମସିହ, ଆମମାନଙ୍କର ଯୁବା ମେଷ ଯୀଶୁ ଖ୍ରୀଷ୍ଟ ପବିତ୍ରତମ। ଯେତେବେଳେ ବାପ୍ତିସ୍ମ ନେଲେ, ତାଙ୍କ ଉପରେ କପୋତ ଓହ୍ଲେଇଲେ ପବିତ୍ର ଆତ୍ମା। ପବିତ୍ର ଆତ୍ମା ଓହ୍ଲେଇଲେ ଆଉ ଶୁଣାଗଲା, "ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ।" ଏ କଥା ସ୍ୱର୍ଗରୁ ଆବାଜ ହେଲା ଆଉ ବାପ୍ତିଜକ ଯୋହନ ତାହା ଦେଖିଲେ। ଏବଂ ଆପଣ ଗୋଟେ ପଦ ନୋଟ କରିପାରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅଭିଷିକ୍ତ କରାଗଲା। ପ୍ରେରିତ କ୍ରିୟା ବିବରଣୀକୁ ଯାଆନ୍ତୁ ଦୟାକରି, ସମସ୍ତେ ଆସନ୍ତୁ ମୋର ଭାଇ ଭଉଣୀ ମାନେ। 10 ପର୍ବର 38 ପଦ, Book of Acts chapter 10 and verse 38। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଜଗତରେ ରକ୍ତ ମାଂସ ଧାରୀ ହେଇ ମନୁଷ୍ୟ ଜନ୍ମ ହେଇଥିବା ଯୋଗୁଁ ତାଙ୍କୁ ମଧ୍ୟ ପବିତ୍ର ଆତ୍ମାଙ୍କର ଅଭିଷେକ ଦରକାର ହେଲା। ଆପଣଙ୍କୁ, ମତେ, ପ୍ରଭୁଙ୍କ ସେବକ ମାନଙ୍କୁ, ସେବିକା ମାନଙ୍କୁ, ସାନଠାରୁ ବଡ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ we need the anointing of the Holy Spirit. Without the anointing of the Holy Spirit, we cannot move even one step. We cannot have the ministry. ଆମେ କୌଣସି ସେବା କାର୍ଯ୍ୟ କରିପାରିବା ନାହିଁ। The church cannot move. ମଣ୍ଡଳୀ ଯାଇପାରିବ ନାହିଁ। ପବିତ୍ର ଆତ୍ମା ଅଭିଷେକ ଦରକାର। ଯୀଶୁ ମଧ୍ୟ 30 ବର୍ଷ ପରେ ଯେତେବେଳେ ବାପ୍ତିଜକ ଯୋହନଙ୍କ ଦ୍ୱାରା ବାପ୍ତିସ୍ମ ଆସିଲେ, ତାଙ୍କୁ ମଧ୍ୟ ଅଭିଷିକ୍ତ କରାଗଲା। ଦେଖନ୍ତୁ, 38 କଣ ଲେଖା ହେଇଛି? କିପରି ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ, ଆଉ ସେ ମଙ୍ଗଳ ସାଧନ କରୁ କରୁ ଓ ଶୟତାନ କର୍ତ୍ତୃତ୍ୱ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ, କାରଣ ଈଶ୍ୱର ତାହାଙ୍କର ସହବର୍ତ୍ତୀ ଥିଲେ। ସ୍ୱୟଂ ଈଶ୍ୱର ମଣିଷ ହେବାରୁ ତାଙ୍କୁ ମଧ୍ୟ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କରାଗଲା। ସେ ଅଭିଷିକ୍ତ, ଏ ପବିତ୍ରତମ ବ୍ୟକ୍ତି। କଣ ବୋଲି କହିଲେ ବାପ୍ତିଜକ ଯୋହନ? ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯିଏ ଜଗତର ପାପର ଭାର ବହନ କରିପାରନ୍ତି। ସେଇ ଅଭିଷିକ୍ତ ବ୍ୟକ୍ତିଙ୍କୁ, ସେଇ ପବିତ୍ରତମଙ୍କୁ ଅଭିଷିକ୍ତ କରିବାକୁ। ତାପରେ ଦେଖନ୍ତୁ, ତୁମ ଲୋକଙ୍କର ବୋଲେ କାହାର? ଦାନିଏଲ 9 ପର୍ବର 24 ପଦର ତଳ ଅଂଶ ମୁଁ ପଢୁଛି। ତୁମ ଲୋକଙ୍କର, ତୁମ ଲୋକ ବୋଲେ ଇସ୍ରାଏଲ ଜାତି, ଯିହୁଦା ଲୋକମାନଙ୍କର ଓ ତୁମ ପବିତ୍ର ନଗର ଜେରୁସାଲାମ, ଅନ୍ୟ ନଗର କଥା ଲେଖାଇନି, ପବିତ୍ର ନଗର ନିମନ୍ତେ 70 ସପ୍ତାହ ନିରୂପିତ ହେଇଅଛି। 70ଟା ସପ୍ତାହ ଏତିକି କାମ ପାଇଁ, ଏତିକି ସବଜେକ୍ଟ ପାଇଁ, ଏତିକି କାର୍ଯ୍ୟ ପାଇଁ, ଏତେଟା ଯୋଉ ଥିମ୍ ଆମେ ଦେଖିଲୁ, ପ୍ରସଙ୍ଗ ଦେଖିଲୁ, ଏଇ ଯୋଉ ମୂଳ ବିଷୟଟାକୁ ଦେଖୁଛୁ, ସବଜେକ୍ଟ ଦେଖୁଛୁ, ଏଥିପାଇଁ 70 ୱିକ୍ସ ତାକୁ ନିରୂପଣ କରାଯାଇଛି ବା ନିରୂପିତ କରାଯାଇଛି। ଏଥିପାଇଁ ତାକୁ କୁହାଯାଏ 70 ୱିକ୍ସ ଅଫ ଦାନିଏଲ ବା ଦାନିଏଲଙ୍କର 70 ସପ୍ତାହ ବୋଲି କୁହାଯାଏ। ଏବେ ଆମେ ଦେଖିବା ଏଇ ଘଟଣା ଗୁଡା କଣ କଣ। ସେଇଟା 70 ବର୍ଷ ନିର୍ବାସନ ବିଷୟରେ ଆମେ ଜାଣିଲୁ, ଯିରିମିୟ କହିଥିଲେ, କୋଉଠୁ ଆରମ୍ଭ ହେଲା, କୋଉଠି ଶେଷ ହେଲା। ସେଇ ବର୍ଷ ଦାନିଏଲ ପ୍ରାର୍ଥନା କରୁଛନ୍ତି ଆଉ ତାଙ୍କୁ ଗାବ୍ରିଏଲ ଦୂତ ବୁଝଉଛନ୍ତି ଏଇ କଥାଟା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯେପରି ଆମମାନଙ୍କର ଆତ୍ମିକ ଚକ୍ଷୁ, ଆତ୍ମିକ କର୍ଣ୍ଣ ଖୋଲା ହୁଏ, ହୃଦୟ ପ୍ରଭୁ ଆମମାନଙ୍କୁ ହେଲ୍ପ, ସାହାଯ୍ୟ କରନ୍ତୁ ହୃଦୟ ଭିତରେ ବୁଝିବା ପାଇଁ, ଆମମାନଙ୍କର ଚିନ୍ତାଧାରା ଖୋଲିଯିବ, ଯେପରି ପ୍ରଭୁ ଆମକୁ ସରଳ ଭାବରେ ବୁଝିବା ପାଇଁ ଆମକୁ ସାହାଯ୍ୟ କରିବେ।